ନମସ୍କାର। ଦକ୍ଷିଣ ଓଡ଼ିଶାର ବ୍ୟବସାୟିକ ପେଣ୍ଠସ୍ଥଳ ହେଉଛି ବ୍ରହ୍ମପୁର। ଆଉ ରେଶମ ସହରରେ ଆସେ କିଆ ଫୁଲର ବାସ୍ନା। ରାଜ୍ୟ ରାଜନୀତିରେ ଏଠାକାର ନେତା ସବୁଠୁ ଆଗୁଆ। ହେଲେ ବିକାଶ କ୍ଷେତ୍ରରେ କେଉଁଠି ଅଛି ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା? ନେତା ଏବଂ ଜନତାଙ୍କୁ ଏକାଠି କରି ଆଜି ଏ ପ୍ରଶ୍ନର ଉତ୍ତର ଖୋଜିବା। ପଲିଟିକାଲ ଆଡ୍ଡାର ସବୁଠୁ ବଡ଼ ମଞ୍ଚରେ ଆଜିର ଚର୍ଚ୍ଚା, ଦକ୍ଷିଣ ଓଡ଼ିଶାର ବିକାଶ, କାହାର ଆନ୍ତରିକତା ଅଧିକ? ପଲିଟିକାଲ ଆଡ୍ଡାର ହଟ୍ ସିଟ୍ରେ ଆଜି ଅଛନ୍ତି ବିଜେଡ଼ି ମୁଖପାତ୍ର ତୁମ୍ବନାଥ ପଣ୍ଡା। ସେଭଳି ରାଜ୍ୟ ମହିଳା ମୋର୍ଚ୍ଚା ସାଧାରଣ ସମ୍ପାଦକ ବବିତା ପାତ୍ର ଅଛନ୍ତି ଭାରତୀୟ ଜନତା ପାର୍ଟିରୁ। ବ୍ରହ୍ମପୁର କଂଗ୍ରେସ ବିଧାୟକ ପ୍ରାର୍ଥୀ ଦୀପକ ପଟ୍ଟନାୟକ ମଧ୍ୟ ଆମ ସହିତ ଅଛନ୍ତି। ସେହିଭଳି ଅତି ପରିଚିତ ବରିଷ୍ଠ ସାମ୍ବାଦିକ ବିଘ୍ନେଶ୍ୱର ସାହୁ ମଧ୍ୟ ଆଜି ଆଲୋଚନାରେ ସାମିଲ ଅଛନ୍ତି। ସେହିଭଳି ମୋ ସହିତ ଅଛନ୍ତି ଜନତା ଜନାର୍ଦ୍ଦନ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ପଲିଟିକାଲ ଆଡ୍ଡା ମଞ୍ଚକୁ। ଶ୍ରୀଯୁକ୍ତ ତୁମ୍ବନାଥ ପଣ୍ଡା, 15 ବର୍ଷ ଧରି ବ୍ରହ୍ମପୁରରେ ଆପଣଙ୍କର ସାଂସଦ, ଦକ୍ଷିଣ ଓଡ଼ିଶାରେ ବିଧାନସଭା କ୍ଷେତ୍ରରେ ଆପଣଙ୍କର ପ୍ରାର୍ଥୀ ସବୁଠୁ ଅଧିକା ଜିତି ବିଧାନସଭା ଯାଉଛନ୍ତି। ବିକାଶ 10 ନମ୍ବରରୁ ଆପଣ କେତେ ନମ୍ବର ଦେବେ? ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁର ପରିପ୍ରେକ୍ଷୀରେ କ'ଣ ହେଇଛି, କ'ଣ ବାକି ଅଛି?
ଦେଖନ୍ତୁ, ବିକାଶ ଏକ ନିରନ୍ତର ପ୍ରକ୍ରିୟା। ଯେତେବେଳେ ଯେଉଁ ସମୟରେ ଯେଉଁ ବର୍ଗର ଲୋକଙ୍କୁ ଯାହା ଆବଶ୍ୟକତା ଥାଏ, ତା ନେକ୍ସଟ ଲେଭେଲକୁ ଯିବା ପାଇଁ ସେଇଟା ତାଙ୍କର ଆବଶ୍ୟକତା ଥାଏ। ବିକାଶର ପରିଭାଷାକୁ ସେ ବିଷୟରେ ଦେଖନ୍ତି। ଆଜି ଯଦି ଗମନାଗମନ କ୍ଷେତ୍ରରେ ଦେଖିବେ ଆପଣ, ଗଞ୍ଜାମ ଜିଲ୍ଲା ଗୋଟେ ସେକ୍ଟରର ଉଦାହରଣ କେବଳ ମୁଁ ଦେଉଛି। ଗଞ୍ଜାମ ଜିଲ୍ଲାର ଏମିତି କେଉଁ ଗାଁକୁ ଆପଣ ପାଇବେନି ଗୋଟେ ଗାଁ ଯେଉଁଠିକି ସବୁଦିନିଆ ସଡ଼କ ଭଲ କ୍ୱାଲିଟିର କାମ ହେଇଛି ଏବଂ ଲୋକେ ସନ୍ତୁଷ୍ଟ ଅଛନ୍ତି, ଯେଉଁଥିପାଇଁ ଲକ୍ଷ୍ମୀ ବସ୍ ସର୍ଭିସ ଆଜି ଗାଁ ଗଣ୍ଡାକୁ ସମ୍ପର୍କ ସ୍ଥାପନ ହେଇପାରିଲା। ତେଣୁ ଏଇଟା ମୁଁ ଗୋଟେ ଗମନାଗମନ କ୍ଷେତ୍ରରେ ଗୋଟେ କହିଲି। ତେଣୁ ଦକ୍ଷିଣ ଓଡ଼ିଶାରେ ମୁଁ କହୁନି, we are miles to go, ବହୁତ ଆଗକୁ ଯିବାକୁ ଅଛି। କିନ୍ତୁ ଦକ୍ଷିଣ ଓଡ଼ିଶାରେ ଯେଉଁ ବିକାଶ ହେଇନି ବୋଲିକି ଯଦି ଆମେ କହିବା, ତାହେଲେ ସତ୍ୟର ଅପଳାପ ହେବ।
କିନ୍ତୁ ବିକାଶର ବେଗ ଏବଂ କ୍ଷିପ୍ରତା ଯେଉଁ ଗତିରେ ହେବା କଥା ସେ ଗତିରେ ହେଉଛି କି?
ଯେତେ କ୍ଷିପ୍ରତାର ସହିତ ବିକାଶ ଗଲେ ମଧ୍ୟ ମନ ଚାହିଁବ ଆହୁରି ଡେଣା ଲାଗିଯାଉ, କେମିତି ଆହୁରି ସ୍ପିଡରେ ଯିବା ବୋଲିକି। ଆମେ ଯଦି ଆପଣ ଦେଖିବେ, ଆପଣ ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର ବ୍ରହ୍ମପୁର ସହରରେ ଆଜି ରାମଲିଙ୍ଗେଶ୍ୱର ଟ୍ୟାଙ୍କ କୁହନ୍ତୁ, sports arena, international sports arena କୁହନ୍ତୁ, ରକ୍ ଗାର୍ଡେନ, ଦେଶର ଦ୍ୱିତୀୟ ବୃହତ୍ତମ ରକ୍ ଗାର୍ଡେନ ଯେଉଁଟା ହେଇଛି ସେଟା କୁହନ୍ତୁ, ଯେତେ କାମ କଲେ ମଧ୍ୟ ଲୋକଙ୍କର ଆବଶ୍ୟକତା ଅନେକ ଅଛି, ଆହୁରି ଅନେକ କାମ କରିବାକୁ ବାକି ଅଛି। କିନ୍ତୁ ବ୍ରହ୍ମପୁର ସହରର କେବଳ ନୁହଁ, ଦକ୍ଷିଣ ଓଡ଼ିଶାରେ ଦେଖିବେ, ଯେତେବେଳେ ଏଠି ଇଣ୍ଡଷ୍ଟ୍ରିଆଲାଇଜେସନ କୁହନ୍ତୁ, ଜଳସେଚନ କୁହନ୍ତୁ, ଦକ୍ଷିଣ ଓଡ଼ିଶା ସଦାବେଳେ ପଛରେ ଥିଲା। କେନ୍ଦ୍ର ସରକାର କେବିକେ ଯୋଜନାକୁ ବନ୍ଦ କରିଦେଲା ପରେ 2009 ମସିହାରେ ପର୍ଯ୍ୟନ୍ତ ଚାଲିଥିଲା। 2014 ମସିହାରେ ସରକାର ଆସିଲା ପରେ ଅନେକ କେନ୍ଦ୍ରୀୟ ଯୋଜନାକୁ ବନ୍ଦ କରିଦେଲେ। ଏଠି ଯୋଉଟା ୟୁପିଏ ସରକାର କରୁଥିଲା, ଏନଡିଏ ସରକାର ଆସିଲା ପରେ ବନ୍ଦ କରିଦେଲେ। ଯାହା ଦେବା କଥା ସେମାନେ ଶତକଡ଼ା 10 ଭାଗ ରାଜ୍ୟ ସରକାର, 90 ଭାଗ ଦେଉଥିଲେ କେନ୍ଦ୍ର ସରକାର। 10 90ରୁ ବର୍ତ୍ତମାନ ଆସି 50 50କୁ ପହଞ୍ଚିଲାଣି। କେନ୍ଦ୍ରୀୟ ଅନୁଦାନ କମିଲେ ମଧ୍ୟ ଆମେ ଆମର ଲଗାତାର ଭାବେ ଆମ କାର୍ଯ୍ୟ ଜାରି ରଖିଛୁ। ଆପଣ ଦେଖିବେ, ଦକ୍ଷିଣ ଓଡ଼ିଶା ସଦାବେଳେ ପ୍ରାକୃତିକ ଦୁର୍ବିପାକରେ ବ୍ରହ୍ମପୁର, ଗଞ୍ଜାମ ଜିଲ୍ଲା କୋଷ୍ଟାଲ ବେଲ୍ଟ ସବୁବେଳେ ସଫର କରିଛି। ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀ ଫାଇଲିନ୍ ସମୟରେ ଆସିଥିଲେ, ମୁଖ୍ୟମନ୍ତ୍ରୀ, ଓଡ଼ିଶାର ଏକମାତ୍ର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀଙ୍କୁ ବିମାନ ବନ୍ଦରରେ କହିଲେ ଯେ ଆମକୁ 500 300 କୋଟି ଟଙ୍କା ଦେବା ଦରକାର ନାହିଁ, ଆପଣ ଏଣ୍ଟାୟାର କୋଷ୍ଟାଲ ବେଲ୍ଟରେ କୋଷ୍ଟାଲ ରିଜିଲେନ୍ସ ଗୋଟେ ସିଷ୍ଟମ, ଇକୋ ସିଷ୍ଟମ ଡେଭଲପ କରନ୍ତୁ, ଯୋଉଟାକି ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ସୁରକ୍ଷା ଦେଇପାରିବୁ।
ବିକାଶର ଧାରାର କଥା ଯଦି କୁହାଯାଏ,
କିନ୍ତୁ ଆଜି ପର୍ଯ୍ୟନ୍ତ କେନ୍ଦ୍ର ସରକାର ଆଜି ପର୍ଯ୍ୟନ୍ତ ଉପକୂଳ ସୁରକ୍ଷା କରିବା ପାଇଁ ଟଙ୍କାଟିଏ ବି ଦେଲେ ନାହିଁ। ତା ବଦଳରେ ଯୋଉଟା ବ୍ରହ୍ମପୁର ଗୋପାଳପୁରରୁ ଆରମ୍ଭ ହେବାର ଥିଲା କୋଷ୍ଟାଲ ହାଇୱେ, ସେଟା ବ୍ରହ୍ମପୁର ଗୋପାଳପୁର
ମ୍ୟାଡ଼ାମ ବବିତା ପାତ୍ର, କେତେ ବିକାଶ ହୋଇଛି, କେତେ ବାକି ଅଛି?
25 ବର୍ଷର ଯେଉଁ ନିରନ୍ତର ଶାସନରେ ବିକାଶର ପରିଭାଷା କ'ଣ ପ୍ରଥମେ କହୁଥିଲେ ବନ୍ଧୁ, ମୁଁ ତାର ପରିଭାଷା ପ୍ରଥମେ କହିଦେଉଛି। କେନ୍ଦ୍ର ସରକାରଙ୍କର, ମୋଦି ସରକାରଙ୍କର 10 ବର୍ଷ କାଳରେ ବର୍ତ୍ତମାନ ଭାରତ ହେଉଛି ପୃଥିବୀର, ବିଶ୍ୱର ପଞ୍ଚମ ମାନେ ଯାହାକି ଅର୍ଥନୈତିକ ଦେଶ ଭାବରେ ବର୍ତ୍ତମାନ ଠିଆ ହେଇଛି। ସେଇ ତୁଳନାରେ ବର୍ତ୍ତମାନ ଓଡ଼ିଶାର ଏଇ ଦକ୍ଷିଣ ଯେଉଁ ଆପଣ କହୁଛନ୍ତି, ଓଡ଼ିଶାର ମୁଁ କଥା କହୁଛି, ସମ୍ପୂର୍ଣ୍ଣ ଓଡ଼ିଶାର କଥା, ବିକାଶ କ'ଣ ହେଇଛି ସେଥିରେ ସେ କହିଲେ ଯେ ସଡ଼କ ହେଇଛି। ସେଇଟା ଜଣାଇ ଦେବାକୁ ଚାହୁଁଛି, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ଯେଉଁ ଅନୁଦାନ ଆସୁଛି ସେଥିରେ ହେଉଛି, ସେଥିରେ ରାଜ୍ୟ ସରକାର କିଛି ମିଶୁଛନ୍ତି। କିନ୍ତୁ ଆଜି ମଧ୍ୟ ଦକ୍ଷିଣ ଓଡ଼ିଶାର ବହୁତ ଜାଗା ଅଛି ଯେଉଁଠିକି ରୋଗୀମାନଙ୍କୁ ପାଖକୁ ଆମ୍ବୁଲାନ୍ସ ଯାଉନି, ସେମାନେ ଟୋକେଇରେ ଖଟରେ ଆଜି ପର୍ଯ୍ୟନ୍ତ ବୁହା ହେଉଛନ୍ତି, ରାସ୍ତା କଡ଼ରେ ମହିଳାମାନେ ପ୍ରସବ କରୁଛନ୍ତି। ଏଇଟା ବିକାଶର କ'ଣ ମାନଚିତ୍ର?
ବିକାଶ କଥା କହିଲେ, କରିଡର କଥା କହିଲେ, ରକ୍ ଗାର୍ଡେନ କଥା କହିଲେ, ସିଏ ଗୋଟେ ସାଧାରଣ ଜିନିଷ, ମୌଳିକ ସୁବିଧା ପାଣି। ଆଜିର ଏଇ ଖରା ଦିନରେ ପାଣିର ଯେଉଁ ଡହଳ ବିକଳ ଚାଲିଛି, ଯେଉଁ ଜାନିବିଲା ପ୍ରୋଜେକ୍ଟ ସେ କରିଥିଲେ 2022 ମସିହାରେ, ଯେତେବେଳେ ସିଏ ତରବରରେ ମ୍ୟୁନିସିପାଲିଟି ଇଲେକ୍ସନ ପୂର୍ବରୁ ତାକୁ ଇନାଗ୍ରେସନ କରିଦେଲେ, ଆଜି କ'ଣ ତାହା ସଫଳ ହେଇଛି? ଲୋକଙ୍କ ନିକଟରେ ଆସି ପାଣି ପହଞ୍ଚିଛି? ତା ଛଡ଼ା ଦକ୍ଷିଣ ଓଡ଼ିଶାରେ ଯେଉଁ ଆମର ଅଛି ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନରୁ ଯେଉଁ ଟଙ୍କା ଆସୁଛି, ସେଇ ଟଙ୍କାକୁ ହର ଘର ଜଲରେ ଯେଉଁ ଅନୁଦାନ ଆସିଲା, ତାକୁ ସେ ବସୁଧା ଯୋଜନା ନାଁରେ ନାମିତ କଲେ, କେବଳ ଫଳକ ଲଗେଇଲେ। କିନ୍ତୁ ଆଜି ମଧ୍ୟ ଗ୍ରାମ ଗୁଡ଼ିକରେ ପିଇବା ପାଣି, ଶୁଦ୍ଧ ପିଇବା ପାଣି ପାଉନାହାନ୍ତି। ଗୋଟେ ଜିନିଷ ଆଜ୍ଞା, ଆସ୍କାରେ, ଆସ୍କା କନଷ୍ଟିଟ୍ୟୁଏନ୍ସି ଯେଉଁଟାକି ନିଜେ ମୁଖ୍ୟମନ୍ତ୍ରୀ ସେଇଠୁ ଲଢ଼ୁଛନ୍ତି, ସେଇଠୁ ମଧ୍ୟ ଲୋକମାନେ ଆଜି ଯେଉଁ ଦୂଷିତ ଜଳ ପିଉଛନ୍ତି, ସେଥିରେ ସେମାନେ କିଡନୀ ରୋଗ ତଥା ଅନ୍ୟାନ୍ୟ ପେଟ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବିକାଶରେ ପାସ୍ ମାର୍କ ପାଇବେ ନା ପାଇବେନି?
ବିକାଶର ବାସ୍ନା, ମୁଁ ଏଇ କଥା ଆପଣ
ନାଇଁ, ପାସ୍ ମାର୍କ ଦେବେ ନା ନାହିଁ? 10 ନମ୍ବର, 10 ନମ୍ବର ଯଦି ଆପଣଙ୍କୁ ଦିଆ।
ପାସ୍ ମାର୍କ ମୁଁ କହିବି ମାଇନସ୍ ମାର୍କ ଦେବି। 20 ବର୍ଷ ପଛକୁ ବର୍ତ୍ତମାନ ଯାଇଛି ଆମର ଦକ୍ଷିଣ ଓଡ଼ିଶା ବା ଗଞ୍ଜାମ ଜିଲ୍ଲା, 20 ବର୍ଷ ପଛକୁ ଯାଇଛି।
ହଁ ହଁ
ଗଞ୍ଜାମ ଜିଲ୍ଲାର ଯୋଉ ବିକାଶ ନାଁରେ ଯୋଉ ଝଲକ ଦେଖାଉଛନ୍ତି, ସେ ଝଲକ କେବଳ ପ୍ରହେଳିକା ମାତ୍ର।
ଓକେ, ମୁଁ ସେକେଣ୍ଡ ରାଉଣ୍ଡରେ ପୁଣି ଆସୁଛି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ଆପଣ ପ୍ରାର୍ଥୀ, କ'ଣ ପ୍ରତିଶ୍ରୁତି ଦେଉଛନ୍ତି? କ'ଣ ହେଇନି ଯାହା ଆପଣ କରିବେ?
ବ୍ରହ୍ମପୁରରେ ବିକାଶ ନୁହଁ, ବିନାଶ ହେଇଛି। ବ୍ରହ୍ମପୁର ସହର 25 ବର୍ଷ ପଛକୁ ପଳେଇ ଯାଇଛି। ଆପଣମାନେ ଜାଣିଥିବେ, ମୁଁ ଗୋଟେ ଛୋଟିଆ ଏମ୍ପ୍ଲୟମେଣ୍ଟ କଥା କହୁଛି। ବ୍ରହ୍ମପୁର ୟୁନିଭର୍ସିଟିରେ ବହୁତ ଲୋକ ଆମେ ଜାଣିନେ, ଆଜି ଯଦି ଯିବେ ଗଞ୍ଜାମ ଜିଲ୍ଲା କିମ୍ବା ସାଉଥ ଓଡ଼ିଶାର କୌଣସି ଲୋକକୁ ଚାକିରି ମିଳୁନାହିଁ। କାରଣ ଭାଇସ୍ ଚାନ୍ସେଲର ସେଠି ଚାକିରି ଦେଉଥିଲେ, ବର୍ତ୍ତମାନ ସେ ଚାଲିଗଲା ସରକାରଙ୍କ ପାଖକୁ। କଟକ, ପୁରୀ, ବାଲେଶ୍ୱର ଅଞ୍ଚଳର ପିଲା ଆସିକି ଏଠି ଚାକିରି କରୁଛନ୍ତି। ସିମିଲାରଲି RTC ଜୋନ୍ରେ RTC appointment ଦେଉଥିଲେ, କିଛି କ୍ଲର୍କ, କିଛି ପିଲା, ଶିକ୍ଷିତ ଯୁବକ ଏଠି ଚାକିରି ପାଉଥିଲେ। ଆଜି ସେ ଚାକିରି ନାହିଁ ସେ ପିଲାଙ୍କ ପାଖରେ।
ଆପଣ ତାଙ୍କ କଥା କହୁଛନ୍ତି, ଆପଣ କ'ଣ କରିବେ? ନିଜ କଥା କୁହନ୍ତୁ।
ଆଜ୍ଞା ଶୁଣନ୍ତୁ, ମୁଁ ଯାହା କହୁଛି, କାରଣ ଆମେ ଯାହାକୁ ନେତୃତ୍ୱ ଦେଇଥିଲୁ ସିଏ କୌଣସି ଜାଗାରେ ପ୍ରଶ୍ନ କରିନାହାନ୍ତି ଏ ଜିନିଷ କାହିଁକି ଏଇଠି ହେଉଛି, ମୋ ଅଞ୍ଚଳର ପିଲା କାହିଁକି ଚାକିରି ପାଇବେନି, ଆପଣମାନେ କାହିଁକି ସରକାର ପାଖକୁ ପଠାଉଛନ୍ତି, ମୋ ଅଞ୍ଚଳରେ RDC appointment ଦେବେ, VC appointment ନେବେ। କୌଣସି ଦିନ ସେ ପ୍ରଶ୍ନ କରିଛନ୍ତି କି? କୌଣସି ଜାଗାରେ ଆମର ବିଧାୟକ ହୁଅନ୍ତୁ କିମ୍ବା ଆମର MP ହୁଅନ୍ତୁ, ସେ କୌଣସି ଜାଗାରେ ପ୍ରତିବାଦ କରିନାହାନ୍ତି। ଦ୍ୱିତୀୟ କଥା ହେଲା, ଛୋଟିଆ ମ୍ୟୁନିସିପାଲିଟି ରାସ୍ତାଟିଏ ପ୍ରେମନଗରରେ ଆଜିକି ଦୀର୍ଘ 10 ବର୍ଷ ହେଲା କାମ ଚାଲିଛି, ସେ କାମ ହେଇପାରୁନାହିଁ। କାରଣ ୟା ଭିତରେ ଦୁଇ ଦୁଇଟା ନିର୍ବାଚନ ଗଲାଣି, ଦୁଇ ଦୁଇ ଜଣ ବିଧାୟକ ଜିତିକିରି ଗଲେଣି, କିନ୍ତୁ ପ୍ରେମନଗର କାର୍ଯ୍ୟ, ରାସ୍ତା କାର୍ଯ୍ୟ ଆଜି ପର୍ଯ୍ୟନ୍ତ ହେଇପାରୁନି। ଲୋକ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତୃତୀୟ କଥା ହେଲା, ବ୍ରହ୍ମପୁର ସହରରେ MKCG medical college hospital ଅଛି। ଆପଣ ଯଦି ହସ୍ପିଟାଲକୁ ଯିବେ, ହସ୍ପିଟାଲରେ ବେଡ୍ ନାହିଁ, ବର୍ନ କେୟାର ୟୁନିଟ୍ ନାହିଁ, ଆପଣଙ୍କର ଟ୍ରାଉମା କେୟାର ସେଣ୍ଟର ନାହିଁ, କୌଣସି ଡାକ୍ତର, ଅଧା ଡାକ୍ତର ପୋଷ୍ଟିଂ ହେଇନାହାନ୍ତି। ଯାହା ବି ରୋଗୀ ଯାଉଛନ୍ତି ସମସ୍ତଙ୍କୁ ପଠାଯାଉଛି କାହାକୁ ବିଶାଖାପାଟନମ, କାହାକୁ ହାଇଦ୍ରାବାଦ, ଏପରି ରୋଗୀମାନଙ୍କୁ ରେଫର କରାଯାଉଛି। ଯଦି ବି ଆଜ୍ଞା ବିକାଶରେ ଆଜ୍ଞା ବିନାଶ ପାଇଁ ମୁଁ ଶୂନ ଦେବି।
କେତେ ନମ୍ବର ଦେବେ ବିକାଶରେ? ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ତିନି ଜଣଙ୍କ କଥା ଶୁଣୁଥିଲେ ଏବଂ ବିକାଶର ପରିଭାଷା ଆମେ ସମସ୍ତେ ଜାଣିଛେ ବହୁତ ବଡ଼। ଆମେ କେଉଁ ବିକାଶର କଥା କହୁଛେ? ଯୋଗାଯୋଗର କଥା କହୁଛେ, ସାମାଜିକ ବିକାଶର କଥା କହୁଛେ, ସ୍ୱାସ୍ଥ୍ୟ ବିକାଶର କଥା କହୁଛେ, ଅର୍ଥନୈତିକ ବିକାଶର କଥା କହୁଛେ। ଅର୍ଥାତ୍ ବିକାଶ କୌଣସି ଛୋଟ ପ୍ରସଙ୍ଗ ନୁହେଁ। ଆପଣଙ୍କର ଦୃଷ୍ଟିଭଙ୍ଗୀ କ'ଣ? ବିକାଶ କ୍ଷେତ୍ରରେ ଏଇ ଗୋଟିଏ ଦଶନ୍ଧି ଭିତରେ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁରରେ କ'ଣ ପରିବର୍ତ୍ତନ ହୋଇଛି, ଆବଶ୍ୟକତା କ'ଣ ଅଛି?
ବ୍ରହ୍ମପୁର ଏମିତି ଏକ ସମ୍ବେଦନଶୀଳ ମାନେ ଆପଣଙ୍କର ଆସନ। ବ୍ରହ୍ମପୁର ଲୋକସଭା ଆସନରେ 8 ଥର, ପାଖାପାଖି 8 ଥର ଏଠି କଂଗ୍ରେସ ଆସିଛି, ଭୁଲ କହିଲି, 11 ଥର, ବିଜେଡ଼ି 3 ଥର, ପ୍ରଥମ ନିର୍ବାଚନରେ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ଆସିଛି ଏବଂ ବିଜେପି ଥରେ ଆସିଛି। ଏତିକି ଭିତରେ ଆପଣ ଯଦି ବ୍ରହ୍ମପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟର କୌଣସି ବିକାଶ କଥାକୁ ଯଦି ଆମେ ଯିବା, ଏତିକି ମାତ୍ର ନିର୍ବାଚନରେ ଯାହା କିଛି ଆପଣ ଦାପ୍ତରିକ ଦେଖନ୍ତୁ ବା ଯେକୌଣସି ପାରିପାର୍ଶ୍ୱିକ ବିକାଶ ଦେଖନ୍ତୁ, ସେସବୁ ହେଇଥିଲା କଂଗ୍ରେସ ସମୟରେ। କିନ୍ତୁ ବିଜେଡ଼ି ବିଜେପି ପ୍ରଥମେ ଆସିଥିଲା। କଂଗ୍ରେସର ଦୁର୍ଗକୁ ଭାଙ୍ଗିବାରେ ବିଜେପିର ଯିଏ ଏଠି ବିଜୟ ଲାଭ କରିଥିଲେ, ସିଏ କଂଗ୍ରେସରୁ ଆସିଥିଲେ। ସିଏ ଯେହେତୁ ସେ ସମୟର ପାଣିପାଗ, ରାଜନୈତିକ ପାଣିପାଗ ଅଲଗା ଥିଲା, ସିଏ ଗୋଟିଏ ଜିନିଷ କରିଥିଲେ, ସମସ୍ତଙ୍କ ଅବଗତି ନିମନ୍ତେ ମୁଁ କହୁଛି, ସେ ପାଣି ବା ଜଳ ଇସ୍ୟୁକୁ ଗୋଟେ ଜଳ ପ୍ରସଙ୍ଗକୁ ଏକ ମୁଦ୍ଦା କରିକି କିଛି ପରିମାଣରେ ସିଏ ଖୋଲିଥିଲେ। ଆପଣଙ୍କର ବ୍ରହ୍ମପୁର ସହର ଏବଂ ଗଞ୍ଜାମ ଜିଲ୍ଲାରେ ବ୍ରହ୍ମପୁର ପାର୍ଲାମେଣ୍ଟାରୀ ସେଗମେଣ୍ଟ ଅଞ୍ଚଳରେ ସିଏ ଖୋଲିଥିଲେ, ବିଶେଷ କରି ନଳକୂପ ଖୋଳାଇଥିଲେ। ନଳକୂପ ଖୋଳାଇବା ପରେ କିନ୍ତୁ ନଳକୂପର ଉପକାରିତା ଅପକାରିତାକୁ ସିଏ ବୁଝିନଥିଲେ। ଆପଣଙ୍କର ଡିପ୍ ବୋରୱେଲ୍ ହେଲେ ଯେ ଅନେକ ଜଳ ବା ଯେଉଁ ନ୍ୟାଚୁରାଲ ରିସୋର୍ସ ଗୁଡ଼ାକ ଶୁଖିଯିବ, ସିଏ ସେ ସମ୍ପର୍କରେ ନାହିଁ, କେବଳ ରାଜନୈତିକ ଫାଇଦା ନେବା ପାଇଁ ସିଏ ସେତେବେଳେ କରିଥିଲେ। ତାପରେ ଆସିଲେ ବିଜେଡ଼ିର, ମାନେ କଂଗ୍ରେସର ଜଣେ ଆସିଲେ, ସିଏ କେନ୍ଦ୍ରରେ ମନ୍ତ୍ରୀ ହେଇଥିଲେ, କିଛି କାମ ଲୋକଦୃଷ୍ଟିଆ ବା ଆଖି ଦୃଷ୍ଟିଆ କାମ ହୋଇଥିଲା। ତାପରେ ଲଗାତାର ତିନୋଟି ନିର୍ବାଚନରେ ବିଜେଡ଼ି ଜିତିକି ଆସୁଛି। ପାର୍ଲାମେଣ୍ଟରେ ତାରକା ବା ଅଣତାରକା ଚିହ୍ନିତ ପ୍ରଶ୍ନ ଛାଡ଼ିଦେଲେ ବିଗତ 15 ବର୍ଷରେ ଗୋଟିଏ ବି ବିକାଶର ଧାରା କେହି ବି ଦେଖିନାହାନ୍ତି। ଇଏ ହେଇଛି।
ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା ସାର୍, ମୁଁ ପୁଣି ଆସୁଛି, ସେକେଣ୍ଡ ରାଉଣ୍ଡରେ ଆପଣଙ୍କ ପାଖକୁ ଆସୁଛି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଏବେ ମଧ୍ୟ ଖଟିଆରେ ରୋଗୀ ବୁହା ହେଉଛନ୍ତି, ଏହି ଅଭିଯୋଗ ଆସୁଛି ଏବଂ ବରିଷ୍ଠ ସାମ୍ବାଦିକ ମଧ୍ୟ କହିଲେ, ଏହାର ଉତ୍ତର ଦିଅନ୍ତୁ।
ଦେଖନ୍ତୁ, ମୁଁ ଡେ ଆଣ୍ଡ ନାଇଟ୍ ଚଷମା ପିନ୍ଧିଲେ ମୋତେ ସୂର୍ଯ୍ୟ କିରଣରୁ ପ୍ରୋଟେକ୍ସନ୍ ମିଳିବ, ଅଲ୍ଟ୍ରା ଭାୟୋଲେଟ୍ ରେସ୍ରେ ମୁଁ ସେଫଲି ଡ୍ରାଇଭ୍ କରି ଯାଇପାରିବି।
15 ବର୍ଷରେ ଆପଣ କରିଛନ୍ତି କ'ଣ ବ୍ରହ୍ମପୁରର?
ଯଦି ହଳଦିଆ ଚଷମା ପିନ୍ଧିବି, ମୋତେ ସବୁ ଯାକ ଦୁନିଆ ଯାକ ହଳଦିଆ ହଳଦିଆ ଦେଖାଯିବ। 24 ବର୍ଷର କଥା ଉଠାଉଥିଲେ ବିଜେପିର ମୁଖପାତ୍ର, ମୁଁ ତାଙ୍କୁ ପଚାରିବି, 24 ବର୍ଷରୁ 9 ବର୍ଷ ସିଏ ସେଇ ସରକାରରେ ଥିଲେ। ଏଇ ବିଭାଗ, ଯୋଉ ବିଭାଗ କଥା ସେ ଉଠାଉଛନ୍ତି, ସେ ସବୁ ବିଭାଗ ବିଜେପି ପାଖରେ ଥିଲା। ଆଜି ସେ ପ୍ରଶ୍ନ ନିଜକୁ ନିଜେ ପଚାରୁଛନ୍ତି, 24 ବର୍ଷରୁ 9 ବର୍ଷ ଗଲା। କଂଗ୍ରେସର ମୁଖପାତ୍ର, ମୁଖପାତ୍ର ତ ନାହିଁ, ଯିଏ ପ୍ରାର୍ଥୀ ହେଇଛନ୍ତି, ମୁଁ ଟିକେ ପଚାରିବା ପାଇଁ ଚାହେଁ ବିନମ୍ରତାର ସହିତ ଦୀପକ ବାବୁଙ୍କୁ।
ନା,
ନାଇଁ, ଏମକେସିଜି ବିଷୟ
ଯୋଗାଯୋଗର ଉତ୍ତର ଦେଇ ଦିଅନ୍ତୁ, ମୁଁ ପୁଣି ଫେରିବି ଆପଣଙ୍କ ପାଖକୁ।
ଯୋଗାଯୋଗରେ ଯୁଗାନ୍ତକାରୀ ପଦକ୍ଷେପ ନିଆଯାଇଛି। ଯଦି ଗୋଟେ ଖରାପ ଗୋଟେ ଜିନିଷ, ଗୋଟେ ଆଦିବାସୀ ଅଗମ୍ୟ ଅଞ୍ଚଳରେ ଗୋଟେ ରାସ୍ତାଟାକୁ ଆପଣ ହାଇଲାଇଟ୍ କରିବେ, ସବୁଠି ଦେଖେଇବେ, 99.9% ରାସ୍ତା ଯୋଉଟା ତିଆରି ହେଇଛି ସେ ବିଷୟରେ, ବିଜୁ ଏକ୍ସପ୍ରେସ ବିଷୟରେ କହୁନାହାନ୍ତି।
ହଁ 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 ହଁ
ସୁନ୍ଦରଗଡ଼ରୁ ଆଜ୍ଞା NH 55 ଗୋଟେ ରାସ୍ତା 10 ବର୍ଷ ଲାଗିଲା କେନ୍ଦ୍ର ସରକାରକୁ, ଏମାନଙ୍କର କରିପାରିଲା ନାହିଁ।
ହଁ ହଁ
ତାର ଭିତରେ NH 55 ସୁନ୍ଦରଗଡ଼ରୁ ନବରଙ୍ଗପୁର NH 55 ଆମେ କେମିତି ବିଜୁ ଏକ୍ସପ୍ରେସ we କରିଛୁ?
ହଁ ମ୍ୟାଡ଼ାମ ବବିତା ପାତ୍ର, ଯଦି ଯୋଗାଯୋଗ ଏତେ ସମୃଦ୍ଧ,
ଏବେ ଜୟପୁରରୁ ବ୍ରହ୍ମପୁର, ଜୟପୁରରୁ ବ୍ରହ୍ମପୁର ବିଜୁ ଏକ୍ସପ୍ରେସ ସେକେଣ୍ଡ।
ଆପଣ କାହିଁକି ଗ୍ରହଣ କରିପାରୁନାହାନ୍ତି? ମ୍ୟାଡ଼ାମ ବବିତା ପାତ୍ର, କାହିଁକି ଗ୍ରହଣ କରିପାରୁନାହାନ୍ତି?
ଦେଖନ୍ତୁ, ଯେତେବେଳେ ରେଲୱେର କଥା ଆସୁଛି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର, ଆପଣ ମୁଁ ଏଇ ଜିନିଷଟା ମୁଁ କହିବାକୁ ଚାହୁଁଛି, ତାପରେ ରୋଡ଼ୱେ କଥା କହିବି। ଆମ ବନ୍ଧୁ ଯେମିତି କହିଲେ, ଆଜି ପର୍ଯ୍ୟନ୍ତ ଗୋଟେ ଜିନିଷ କହିବି ଯେ ବ୍ରହ୍ମପୁର ଲୋକସଭାର ପାରଳାଖେମୁଣ୍ଡି ମଧ୍ୟ ସେଥିରେ ଆସୁଛି, କିନ୍ତୁ ଆଜି ମଧ୍ୟ ଯଦି ପାରଳାଖେମୁଣ୍ଡି ଜଣେ ଯିବାକୁ ପଡୁଛି, ତାକୁ ଆନ୍ଧ୍ର ଦେଇକି ଯିବାକୁ ପଡୁଛି। ଭଲ ରାସ୍ତା ଗୋଟେ ନାହିଁ ପାରଳାଖେମୁଣ୍ଡି ଯିବାକୁ। ଫୋରୱେ କାହିଁକି କରିନାହାନ୍ତି ରାଜ୍ୟ ସରକାର?
କେବଳ ରାସ୍ତା କି ମ୍ୟାଡ଼ାମ, ଟ୍ରେନ୍ ଦ୍ୱାରା ମଧ୍ୟ ଯୋଗାଯୋଗ କରାଯାଇପାରେ।
ଆପଣ ଟ୍ରେନ୍ କଥା ବି କହିବି।
ହଁ ହଁ, ସୁରତକୁ କେତେଟା ଟ୍ରେନ୍ ଚାଲୁଛି?
ଦକ୍ଷିଣ ଓଡ଼ିଶାରେ ବର୍ତ୍ତମାନ ଆଜ୍ଞା ଶୁଣନ୍ତୁ ଗୋଟେ ଜିନିଷ, ବନ୍ଦେ ଭାରତ ଏକ୍ସପ୍ରେସ, ବନ୍ଦେ ଭାରତ ଏକ୍ସପ୍ରେସ ଯାହାକି ଭାରତର ଗୋଟେ ସବୁଠୁ ବଡ଼ ଉପଲବ୍ଧି, ଯାହାକି ଦକ୍ଷିଣ ଓଡ଼ିଶାକୁ ତାହା ଟଚ୍ କରୁଛି, ଭୁବନେଶ୍ୱରରୁ ବିଶାଖାପାଟଣା ପର୍ଯ୍ୟନ୍ତ ଯାଉଛି।
ହଁ ହଁ,
ଆପଣଙ୍କର ଆଉ ଗୋଟେ ଜିନିଷ ହେଉଛି ଅମୃତ ଭାରତ ଯୋଜନାରେ ସେ ରାୟଗଡ଼ା ହଉ, ସେ ପାରଳାଖେମୁଣ୍ଡି ହଉ ବା ସେ ଆପଣଙ୍କର ଜୟପୁର ହଉ ବା ଛତ୍ରପୁର ହଉ, ସବୁ ଷ୍ଟେସନ ଗୁଡ଼ିକୁ ନବୀକରଣ କରାଯାଉଛି। ବ୍ରହ୍ମପୁର ଷ୍ଟେସନକୁ ମଧ୍ୟ ନବୀକରଣ କରାଯାଉଛି। ମୁଁ ଏଇଟା ଆଉ ଗୋଟେ ପ୍ରଶ୍ନ ପଚାରିବି, ଘରେ ନ ପଶୁଣୁ ଚାଳ ବାଜୁଛି। ବ୍ରହ୍ମପୁର ସହର ହେଉଛି ଗୋଟେ ରେଶମ ସହର। ବ୍ରହ୍ମପୁର ସହର ହେଉଛି ଦକ୍ଷିଣ ଓଡ଼ିଶାର ପ୍ରାଣକେନ୍ଦ୍ର। ବ୍ରହ୍ମପୁର ସହର ଯେଉଁଟାକି ମ୍ୟୁନିସିପାଲିଟି ଘୋଷିତ ହୋଇଥିଲା 1856 ମସିହାରୁ, ଯାହାକି ପୁରାତନ ଏବଂ ସର୍ବପ୍ରଥମ ମ୍ୟୁନିସିପାଲିଟି। 1979 ମସିହାରେ ସେଇଟା ଯେତେବେଳେ ଆମର ତିଆରି କରାଯାଇଥିଲା, ତାର ଯେଉଁ ସ୍କୋୟାର ମିଟର ମାତ୍ର 89 ସ୍କୋୟାର ମିଟର ଏଇଟା ହେଇଥିଲା। ସେତେବେଳଠୁ ଆଜି ପର୍ଯ୍ୟନ୍ତ 2024 କାହିଁକି ବଢ଼ାଯାଉନି? ଏଇଟା ବୃହତ ବ୍ରହ୍ମପୁର କାହିଁକି କରାଯାଉନି? ତଳି ଅଞ୍ଚଳ ପୁଣି ଓଡ଼ିଶା ଗଭର୍ଣ୍ଣମେଣ୍ଟର ଗେଜେଟ୍ ନୋଟିଫିକେସନ 2008 ମସିହାରୁ ସେଇଟା ଆସିଲାଣି, ତିନିଥର ନୋଟିଫିକେସନ ହେଲାଣି। ଏଇ ସରକାରଙ୍କର ଯେହେତୁ ଆନ୍ତରିକତା ନାହିଁ, ତେଣୁ ବ୍ରହ୍ମପୁରକୁ ସର୍ବବୃହତ କରାଉନି। ତଳି ଅଞ୍ଚଳର 26ଟା ପଞ୍ଚାୟତ ମିଶା ଯାଉନି।
ଓକେ, ମୁଁ ଦୀପକ ପଟ୍ଟନାୟକଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା, ଉତ୍ତର ଦେଇ ଦିଅନ୍ତୁ, ମୁଁ ଦୀପକ
ଏଥିରେ ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ
ନାଇଁ, ପ୍ରଶ୍ନ ମତେ ପଚରା ଯାଇଛି,
ପଟ୍ଟନାୟକଙ୍କ ପାଖକୁ ଫେରୁଛି।
ଭାବେ
ଦୀପକ ବାବୁ କଣ କହିବେ?
ହଁ, ଠିକ ଅଛି, ଆପଣ ଉତ୍ତର ଶୁଣି ନିଅନ୍ତୁ, ଉତ୍ତର ଶୁଣି ନିଅନ୍ତୁ ଶ୍ରୀଯୁକ୍ତ ତୁମ୍ଭନାଥ ପଣ୍ଡା।
ବ୍ରହ୍ମପୁର ସହରକୁ ସମ୍ପୂର୍ଣ୍ଣ ଭାବେ ଅବମାନନା କରାଯାଉଛି। ଆକୁ ନିଶ୍ଚୟ ଦେଖାଉଛି
ମୋ ପ୍ରଶ୍ନର ଉତ୍ତର ବିଜେପି ଦଳର ପ୍ରବକ୍ତା ଦେଇପାରିଲେ ନାହିଁ।
ହଁ,
ମୁଁ କହିଲି ବିଜୁ ଏକ୍ସପ୍ରେସ we ପ୍ରଥମ ସରିକି ଦ୍ୱିତୀୟ ବ୍ରହ୍ମପୁରରୁ ଜୟପୁର କାମ ଆରମ୍ଭ ହେଲାଣି, NH 55 କାହିଁକି କରିପାରିନାହାନ୍ତି?
ଆପଣଙ୍କୁ ମୁଁ ଏ ପ୍ରଶ୍ନ ଉତ୍ତର ଦଉଛି, ଏ ପ୍ରଶ୍ନ ଉତ୍ତର ଦଉଛି।
ତାର ଉତ୍ତର ଦେଲେନି, କିନ୍ତୁ ରେଲୱେ ବିଷୟ କହୁଛନ୍ତି। ଆପଣ ଜାଣନ୍ତି, ଆପଣଙ୍କ ଅବଗତି ନିମନ୍ତେ ମୁଁ କହିଦିଏ,
କେନ୍ଦ୍ର ସରକାର ଆଜ୍ଞା, ଏ ବିଷୟରେ ମୁଁ କହୁଛି, କେନ୍ଦ୍ର ସରକାର
ଓକେ, ଶ୍ରୀଯୁକ୍ତ ଦୀପକ
ରେଲୱେ
ରାୟଗଡ଼ାରୁ ବିଶାଖାପାଟଣା, ରାୟଗଡ଼ାରୁ ବିଶାଖାପାଟଣା ଏବଂ
ପଟ୍ଟନାୟକ ରିଆକ୍ସନ ଦିଅନ୍ତୁ, ମୁଁ ଜନତାଙ୍କର କିଛି ପ୍ରଶ୍ନ ନେବି।
ଆଜ୍ଞା
ଭୁବନେଶ୍ୱରରୁ ବିଶାଖାପାଟଣା।
କ'ଣ ବାସ୍ତବରେ ହେଇଛି? ଆପଣ ମଧ୍ୟ ସର୍ବାଧିକ ସମୟ ଅର୍ଥାତ୍ କଂଗ୍ରେସ ଦାୟିତ୍ୱରେ ରହିଛି।
ନାଇଁ, ଆପଣ ରେଲୱେ ବିଷୟରେ ପଚାରିଲେ ପରା।
ଶୁଣନ୍ତୁ, ଆମେ ସମସ୍ତେ ବ୍ରହ୍ମପୁର ସହରରେ ରହୁଛେ।
ମୁଁ ଆସୁଛି, ଆପଣଙ୍କ ପାଖକୁ ଆସୁଛି।
ବ୍ରହ୍ମପୁର ସହରର ଟ୍ରାଫିକ୍ ସମସ୍ୟା ଆମେ ଜାଣିଛେ।
ହଁ ହଁ
ବ୍ରହ୍ମପୁର ସହରକୁ ଓଭରବ୍ରିଜ୍ର ଦରକାର ଅଛି ଏ ଟ୍ରାଫିକ୍ ସମସ୍ୟାକୁ ଦୂର କରିବା ପାଇଁ।
ହଁ, ଆପଣ ଯେତେବେଳେ ଥିଲେ ଦାୟିତ୍ୱରେ ସେ ସମୟରେ ଆପଣ ପରିକଳ୍ପନା କରିଥିଲେ କି?
ଆଜ୍ଞା ଶୁଣନ୍ତୁ, 24 ବର୍ଷ ତଳେ କଂଗ୍ରେସ ଥିଲା, ଶାସନ କରୁଥିଲା।
ହଁ
ଦୀର୍ଘ 24 ବର୍ଷର ଗୋଟେ ସରକାର ଆସିଛନ୍ତି, ଦୀର୍ଘ 10 ବର୍ଷର ଗୋଟେ ସରକାର କେନ୍ଦ୍ରରେ ଅଛନ୍ତି।
ହଁ ହଁ,
ଆମେ ସେଇ ଜିନିଷ ପଚାରୁଛୁ, ଏ 24 ବର୍ଷ ଭିତରେ କରିଛନ୍ତି କ'ଣ?
ହୁଁ
ଯାହା ବି ହେଇଛି କଂଗ୍ରେସ ଅମଳରେ, ଯାହା ମେଜର ପ୍ରକଳ୍ପ ହେଇଛି, ଜଳସେଚିତ ପ୍ରକଳ୍ପ କୁହନ୍ତୁ, ଯାହା ବି କିଛି ଉନ୍ନତିମୂଳକ କାର୍ଯ୍ୟ ହେଇଛି କଂଗ୍ରେସ ସରକାର ଅମଳରେ ହେଇଛି।
ହୁଁ ହୁଁ,
ଆଜି ବ୍ରହ୍ମପୁର ସହରରେ ଯେଉଁ ପ୍ରକାର ଟ୍ରାଫିକ୍ ସମସ୍ୟା ଅଛି, ସେଇଥିପାଇଁ ଏ ଟ୍ରାଫିକ୍ ସମସ୍ୟାକୁ ଦୂର କରିକିରି ଲୋକଙ୍କୁ ସୁଚାରୁ ରୂପେ ଯାତାୟାତ କରିବା ପାଇଁ ସୁବିଧା ଦେବା ପାଇଁ ଯେଉଁ ଓଭରବ୍ରିଜ୍ର ଦରକାର ଥିଲା, ପ୍ରଥମ କଥା ସେୟା।
ଠିକ ଅଛି। ଯୋଗାଯୋଗ କ୍ଷେତ୍ରରେ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁରର କ'ଣ ବିକାଶ ହେଇଛି ଜନତାଙ୍କର ଆମେ ପ୍ରଶ୍ନ ନେବା।
ଦ୍ୱିତୀୟ।
ସିଧାସଳଖ ପ୍ରଶ୍ନ ପଚାରିବେ, କୌଣସି ପ୍ରକାର ଆକ୍ଷେପ କରିବେ ନାହିଁ।
ପ୍ରଥମ କଥା, 2000 ମସିହାଠୁ ଆଜି 2024 ଆସିଛି, ଗୋଟେ ସ୍ଥିର ସରକାର ଯାହା ଦେଇପାରିଛି, ଆଜି ବହୁତ ସହଜରେ ଏମାନେ ପଚାରି ପାରୁଛନ୍ତି ଯେ ଏୟା ନାହିଁ, ସେୟା ନାହିଁ, ସେୟା ନାହିଁ। କିନ୍ତୁ ଆଜ୍ଞା, ମୁଁ ଗୋଟେ ଗରିବ ଶ୍ରେଣୀ ଘରୁ ଆସୁଛି। ମୋ ଘରେ ପାଇପ୍ ଲାଇନ୍ଟି ନେବା ପାଇଁ ବି ମୋ ଘରର ସକ୍ଷମତା ନଥିଲା। କିନ୍ତୁ ହଠାତ୍ ଦିନେ ମୁଁ ମୋର ଦୈନନ୍ଦିନ କାର୍ଯ୍ୟ ସାରିକି ଫେରିଲା ବେଳେ ମୋ ଘରେ ଗୋଟେ ପାଇପ୍ ଲାଇନ୍ ଲାଗିଯାଇଛି। ସେ ତାର ଶ୍ରେୟ ମୁଁ ଯେଉଁ ବି ସରକାର, ସ୍ଥିର ସରକାର ଆଜି ଦେଇପାରିଛି, ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ସ୍ୱପ୍ନ ଥିଲା।
ଅର୍ଥାତ୍ ଆପଣ ଖୁସି ଅଛନ୍ତି। ଓକେ, ଆପଣଙ୍କର କ'ଣ ପ୍ରଶ୍ନ ଅଛି?
ଆଜ୍ଞା, ମୁଁ Khallikote college student. Khallikote college ଥରେ ଯାଇଥିଲି, ଇନଭାଇଟ୍ କରିଥିଲେ ମୋତେ ଏନଭାୟରମେଣ୍ଟ ଉପରେ, ପରିବେଶ ଉପରେ କହିବା ପାଇଁ। ଫିଜିକ୍ସ ଡିପାର୍ଟମେଣ୍ଟର ମିଟିଂ ହେଲା। ସେଇଠି ମାତ୍ର 2 ଜଣ ଆସିଷ୍ଟାଣ୍ଟ ପ୍ରଫେସର, ଯାହାକୁ ଲେକ୍ଚରର ଆମେ କହୁଥିଲେ, ମାତ୍ର 2 ଜଣ, ଯେଉଁଠି କେବଳ ଦୁଇଟି ପ୍ରଫେସର ରହୁଥିଲେ। ଦୁଇଟି ପ୍ରଫେସର ମିନିମମ୍ ପ୍ରଫେସର ସହ 6 ଜଣ ରିଡର ରହୁଥିଲେ, ତା ସହିତ 7-8 ଜଣ ଲେକ୍ଚରର ରହୁଥିଲେ। ସମଗ୍ର ଓଡ଼ିଶାର ଚିତ୍ର ଆଜି ସେୟା। ମୁଁ କୌଣସି ସରକାରକୁ ଦୋଷ ଦେଉନି। ଦୀର୍ଘ 30 ବର୍ଷ ତଳୁ କେଉଁଠି ଆପଏଣ୍ଟମେଣ୍ଟ ହେଇନି, ଦୀର୍ଘ 30 ବର୍ଷ ତଳୁ।
ଅର୍ଥାତ୍ ଶିକ୍ଷାରେ ଅବ୍ୟବସ୍ଥା ଆଜି ବି ଅଛି। ମ୍ୟାଡ଼ାମ ବବିତା ପାତ୍ର, ଜଣେ କହିଲେ କି ସେ ଖୁସି ଅଛନ୍ତି, ତାଙ୍କ ଘରକୁ ପାଣି ଗଲା। ଏବଂ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ହେବ, ଆପଣଙ୍କ ପାଇଁ ମଧ୍ୟ ପ୍ରଶ୍ନ ହେବ, ଶିକ୍ଷାର ଏ ଅବ୍ୟବସ୍ଥା ବା ଏ ବିକଳ ଚିତ୍ର କାହିଁକି ଏ ପ୍ରଶ୍ନ ଆସୁଛି?
ଶିକ୍ଷାର ଯେଉଁ ଅବ୍ୟବସ୍ଥା ଅଛି ତାହା କୌଣସି ଲୋକକୁ ଅଜଣା ନାହିଁ।
ହୁଁ
ଆଜି ମଧ୍ୟ ଆପଣ ଦେଖିବେ ଲୋୟର ପିଏମଜିରେ ଆମର ଶିକ୍ଷକମାନେ ଧାରଣାରେ ବସିଛନ୍ତି।
ହୁଁ
ଶିକ୍ଷକ ଯେଉଁ ଆଦର୍ଶ ଗୃହ ସରକାର କଲେ, ମୁଁ ଏ ବିଷୟରେ କହିବାକୁ ଚାହୁଁଛି, ଯେଉଁ ଆଦର୍ଶ ଗୃହ କଲେ କେବଳ ରଙ୍ଗ ଲଗେଇଲେ, ତାକୁ ଛାଡ଼ିଦେଲେ, ନା ଶିକ୍ଷକ ସେଇଠି ଠିକ ଭାବେ ଅଛନ୍ତି ନା ଶ୍ରେଣୀ ଗୃହ ଅଛି। ଆ ଉପରେ ଆପଣ ଦେଖିବେ ନବରଙ୍ଗପୁରରେ ଜାନୁଆରୀ ମାସରେ ଗୋଟେ ବହୁତ 6 ଘଣ୍ଟିଆ ଗୋଟେ ବନ୍ଦ ଡାକରା ଦିଆଯାଇଥିଲା। ଶିକ୍ଷାର ଅବ୍ୟବସ୍ଥା ଯୋଗୁଁ ପିଲାମାନେ ସେଠି ଶିକ୍ଷା ପାଉନାହାନ୍ତି। ଆପଣ ଯେଉଁ ଦକ୍ଷିଣ ଓଡ଼ିଶା କଥା କହିଲେ, ବ୍ରହ୍ମପୁର କଥା କହିବି। ବ୍ରହ୍ମପୁରରେ ବର୍ତ୍ତମାନ ଆପଣ ଖଲିକୋଟ କଲେଜ କଥା ଆମର କହୁଥିଲେ, ଆମର ଯିଏ ଭାଇ କହୁଥିଲେ ଖଲିକୋଟ କଲେଜରେ କୋଉଭଳି ଅବ୍ୟବସ୍ଥା। ଖଲିକୋଟ କଲେଜରେ 1/3 ମାତ୍ର ପ୍ରଫେସର ଅଛନ୍ତି ବର୍ତ୍ତମାନ। ସେଇଠି ପର୍ଯ୍ୟାପ୍ତ ପରିମାଣରେ ତାକୁ ୟୁନିଭର୍ସିଟି କରାଯାଇଛି, କିନ୍ତୁ ୟୁନିଭର୍ସିଟିର କୌଣସି ପ୍ରକାର ସେଇଠି ବ୍ୟବସ୍ଥା ନାହିଁ। ତା ଛଡ଼ା ସ୍କୁଲ
ହୁଁ ନାଇଁ, ଆପଣ ତ ସେଇ କଥା ହିଁ ଦୋହରାଇଲେ, ସେଇ କଥା ହିଁ, ସେ ଯୋଉ କଥା କହିଲେ ଆପଣ ସେଇ କଥା ଦୋହରାଉଛନ୍ତି।
ଯାକରେ ଗୋଟିଏ ଗୋଟିଏରେ ଆଜ୍ଞା ଆପଣ ସ୍କୁଲ ଯାକ ମୁଁ କଥା କହୁଛି, ଆପଣଙ୍କର ମୁଁ ସ୍କୁଲ ବିଷୟରେ କହୁଛି।
ହଁ ହଁ ହଁ
ହଁ, ଏଇଟା ମୁଁ କେନ୍ଦ୍ର ସରକାରଙ୍କର ଗୋଟେ ଉପଲବ୍ଧି କହିବି।
ହଁ
ଏଇ 10 ବର୍ଷ ମଧ୍ୟରେ 10ଟି କେନ୍ଦ୍ରୀୟ ବିଦ୍ୟାଳୟ ଦକ୍ଷିଣ ଓଡ଼ିଶାରେ ଦିଆଯାଇଛି।
ହଁ ହଁ,
ଆଇଜର ଭଳି ଗୋଟେ ପୁରା ଭାରତର ଗୋଟେ ସର୍ବଶ୍ରେଷ୍ଠ ଶିକ୍ଷା ଅନୁଷ୍ଠାନ ତିଆରି କରାହେଲା, ଯାହାକି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଗୋଟେ ସବୁଠୁ ବଡ଼ ଉପଲବ୍ଧି। ଏବଂ ଆପଣଙ୍କର ଆଉ ଗୋଟେ ଜିନିଷ ଆଜ୍ଞା।
ଓକେ, ଠିକ ଅଛି, ମୁଁ ଆପଣଙ୍କ ପାଖକୁ ଫେରୁଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶିକ୍ଷା କ୍ଷେତ୍ରକୁ ନେଇ ଏତେ ଅଭିଯୋଗ କାହିଁକି, ଏ ଚିତ୍ର କାହିଁକି ଶିକ୍ଷାରେ?
ଦେଖନ୍ତୁ, ମୁଁ ତ ଆଶ୍ଚର୍ଯ୍ୟ ହେଉଛି, ଓଡ଼ିଶା ବିଜେପି ନେତାମାନଙ୍କର କଥା ଗୋଟେ ପଟେ, ତାଙ୍କର କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ର ମନ୍ତ୍ରାଳୟ, କେନ୍ଦ୍ରର ବିଭିନ୍ନ ନିୟାମକ ସଂସ୍ଥା, ସେମାନଙ୍କର ମତିଗତି ଆଉ ଅନ୍ୟ ଗୋଟେ।
ହୁଁ
ଯେତେବେଳେ ଦେଖିଲେ ଯେ 5T school transformation ଏତେ ସକ୍ସେସଫୁଲ ହେଲା, ଯେଉଁଟାକୁ ରଙ୍ଗ ଲଗାଇବା କଥା ଏଇଠି କହୁଛନ୍ତି ଆମର ବିଜେପି ପ୍ରବକ୍ତା ଏଇଠି, ଏତେ ସକ୍ସେସ୍ ହେଲା, ଅବିକଳ ମଡେଲଟେ ଗୋଟେ ଆରମ୍ଭ କଲେ PM Shri, ପ୍ରଧାନମନ୍ତ୍ରୀ ସ୍କୁଲ ଫର ରାଇଜିଂ ଇଣ୍ଡିଆ, ସାରା ଦେଶ ପାଇଁ ବୋଲିକି 5T school ଟ୍ରାନ୍ସଫର୍ମେସନର ରେପ୍ଲିକା ହେଉଛି PM Shri ଯୋଜନା।
ହୁଁ ହୁଁ
ଏବଂ ସେଇଟା PM Shri ଯୋଜନା କ'ଣ?
କେଉଁ ରାଜ୍ୟ ପାଇଁ 100ଟା, କେଉଁ ରାଜ୍ୟ ପାଇଁ 50ଟା। ଆରେ 8600 ସ୍କୁଲ ଆମେ 3 ବର୍ଷ ଭିତରେ ଓଡ଼ିଶାରେ ଟ୍ରାନ୍ସଫର୍ମେସନ କଲା ପରେ ତମେ ଓଡ଼ିଶା ପାଇଁ, ସାରା ଦେଶ ପାଇଁ 2000 ସ୍କୁଲ ପାଇଁ ଯୋଜନା କରୁଛ।
ଠିକ ଠିକ, ଗୋଟେ ପ୍ରଶ୍ନ ନେଉଛି ଆମେ।
ଶିକ୍ଷାଟା ସମ୍ପୂର୍ଣ୍ଣ ଭାବରେ ମହାକାଳ ବଳ ଭଳି। ମହାକାଳ ଫଳ ଯେମିତି ବାହାରୁ ସୁନ୍ଦର, ଭିତରଟା କଳା, ଏଜୁକେସନ୍ ସେମିତି ହେଇଯାଇଛି। ଦୁଇ ଜଣଙ୍କୁ ଏବଂ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ପ୍ରଶ୍ନ କହିଲେ ସ୍କୁଲ ଟ୍ରାନ୍ସଫର୍ମେସନ୍ ହେଇଛି, କିନ୍ତୁ ତା ଭିତର କଥାଟା ରାଜ୍ୟରେ 14,379 ସରକାରୀ ସ୍କୁଲ ବନ୍ଦ ହେଇଛି। କେନ୍ଦ୍ର ସରକାରଙ୍କର ନୀତି ଆସିଛି, ଜାତୀୟ ଶିକ୍ଷାନୀତି 2020, ଯେଉଁଟାକୁ ସେମାନେ ଐତିହାସିକ କହୁଛନ୍ତି। ଏବଂ କଂଗ୍ରେସକୁ ମଧ୍ୟ ପ୍ରଶ୍ନ, 1986 ମସିହାରେ ଶିକ୍ଷାର ଘରୋଇକରଣ ନୀତି ଆଣିଲେ ଏବଂ ତାକୁ ବର୍ତ୍ତମାନ ତା ପରବର୍ତ୍ତୀ ସରକାରମାନେ ତାକୁ ଆଗେଇ ନେଇ ଚାଲିଛନ୍ତି, ସେଟାକୁ ସେମାନେ ଐତିହାସିକ କହୁଛନ୍ତି। କିନ୍ତୁ ଏଇ ଜାତୀୟ ଶିକ୍ଷାନୀତି 2020 ଉଲ୍ଲେଖ କରିଛି 2030 ମଧ୍ୟରେ ଦେଶର 70 ଭାଗ ସରକାରୀ ସ୍କୁଲକୁ ବନ୍ଦ କରିବେ। ଏଇଟା କ'ଣ ବିକାଶ? ଏଇଟା କ'ଣ ଏଜୁକେସନ୍? ଆହୁରି ଯେତେ ଓଡ଼ିଶାରେ ଏଡେଡ଼ ସ୍କୁଲ ରହିଛି, ଓଡ଼ିଶାରେ ବ୍ଲକ ଗ୍ରାଣ୍ଟ ସ୍କୁଲ ରହିଛି, ଏଇ ସମସ୍ତ ହଜାର ହଜାର ବ୍ଲକ ଗ୍ରାଣ୍ଟ ସ୍କୁଲ ଆଉ ଏଡେଡ଼ ସ୍କୁଲମାନଙ୍କର ଭବିଷ୍ୟତ କ'ଣ? ଆଜି ପର୍ଯ୍ୟନ୍ତ ସରକାରଙ୍କର କୌଣସି ନୀତି ନାହିଁ।
ଶ୍ରୀଯୁକ୍ତ ତୁମନା
ସେ ଆପଏଣ୍ଟମେଣ୍ଟ କେବେ ହେବ?
ବୋଧେ ସ୍ୱାଧୀନତା
ଏଡେଡ଼ ସ୍କୁଲରେ ଜଣେ ଦୁଇ ଜଣ ଲେଖାଏଁ, ଜଣେ ଦୁଇ ଜଣରେ ସ୍କୁଲ ଚାଲିଛି। ରିଟାୟାରମେଣ୍ଟ ପରେ ସେଇ ସ୍କୁଲ ଚାଲିବ କି ବନ୍ଦ ହେବ ତାର କୌଣସି ଗ୍ୟାରେଣ୍ଟି ନାହିଁ। ଏହାର ପ୍ରଶ୍ନର ଉତ୍ତର ଦିଅନ୍ତୁ, ଏଡେଡ଼ ସ୍କୁଲ ଆଉ ବ୍ଲକ ଗ୍ରାଣ୍ଟ ସ୍କୁଲରେ କେବେ ନିଯୁକ୍ତି ହେବ? ସମସ୍ତ ସ୍କୁଲ, କଲେଜ, ୟୁନିଭର୍ସିଟିରେ ପ୍ରାୟ ଅଧାରୁ ଅଧିକ ଶିକ୍ଷକ, ଅଧ୍ୟାପକ ପଦବୀ ଆଉ କର୍ମଚାରୀ ପଦବୀ ଖାଲି ପଡ଼ିଛି।
ବୁଝିଗଲି। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ ଯେତେ ବି ଆପଏଣ୍ଟମେଣ୍ଟ ରିକ୍ରୁଟମେଣ୍ଟ ହେଇଛି ଶିକ୍ଷା ବିଭାଗରେ ଓଡ଼ିଶାରେ, ଯଦି ତାର ତଥ୍ୟ ଆପଣ ଦେଖିବେ, ଗଲା 2 ବର୍ଷ ଭିତରେ ସର୍ବାଧିକ ରିକ୍ରୁଟମେଣ୍ଟ ହେଇଛି ଶିକ୍ଷା ବିଭାଗରେ, ସର୍ବାଧିକ। ସ୍ୱାଧୀନତା ପରବର୍ତ୍ତୀ ଅବସ୍ଥାରେ କେବେ ହେଇନଥିଲା।
ଶିକ୍ଷା କ୍ଷେତ୍ରରେ ଯଦି ଉନ୍ନତି ବୋଲି ସରକାର ଏତେ ଡିଣ୍ଡିମ ପିଟୁଛନ୍ତି, ତାହେଲେ କଟକ, ପୁରୀ, ଭୁବନେଶ୍ୱର ଆଜ୍ଞା ଶିକ୍ଷାର ଉନ୍ନତି ଅଛି। ଗଞ୍ଜାମ ଜିଲ୍ଲାରେ ଶିକ୍ଷାରେ ହେଉଛି ଆମେ ପଛୁଆ। ଏ କଥାକୁ ସବୁ ପଲିଟିକାଲ ପାର୍ଟି ମାନିର। ମୁଁ ମାନ୍ୟବର ପଣ୍ଡା ସାର୍ଙ୍କୁ ପଚାରିବାକୁ ଚାହେଁ, ଆଜି ଖଲିକୋଟ ୟୁନିଭର୍ସିଟି ହେଇନି, ଯେଉଁଠିକି ଆଜି ପ୍ରଫେସରର ମରୁଡ଼ି। ଆଜି ଯଦି ସ୍କୁଲ କଥା କହିବେ, କୌଣସି ସ୍କୁଲରେ ଆଜି ଟିଚର ନାହାନ୍ତି। ଆଜି ଯଦି ଗୋଟେ ଭଲ ୟୁନିଭର୍ସିଟି ମଧ୍ୟ, ସେଣ୍ଟ୍ରାଲ ୟୁନିଭର୍ସିଟି ମଧ୍ୟ ସରକାର ଡିକ୍ଲେୟାର କରିପାରିଲେନି, ତା ପାଇଁ କିଏ ଦାୟୀ? ଆମେ ଆପଣ ସେଣ୍ଟ୍ରାଲକୁ ଦେଖାଉଛନ୍ତି, ସେଣ୍ଟ୍ରାଲ ଷ୍ଟେଟକୁ ଦେଖାଉଛନ୍ତି। ଆପଣଙ୍କ ଏ ଝଗଡ଼ା ଭିତରେ ଆଜି ବ୍ରହ୍ମପୁରବାସୀ ପଶି ହେଉଛନ୍ତି। ଯଦି ଆପଣଙ୍କର ଉତ୍କଳ ୟୁନିଭର୍ସିଟିରେ ଯଦି ହେଇପାରିଲା, ବ୍ରହ୍ମପୁର ୟୁନିଭର୍ସିଟିରେ କାହିଁ ନ ହେଇପାରିବ? ଯଦି ମନେକରେ ଯଦି ଆଜି ଗଙ୍ଗାଧର ମେହର ୟୁନିଭର୍ସିଟିରେ ଯଦି ପ୍ରଫେସର ପୋଷ୍ଟ ଫିଲ୍ଅପ୍ ହେଇପାରୁଛି, ଖଲିକୋଟ କଲେଜରେ କାହିଁ ନ ହେଇପାରିବ? ମୋର ଏଇ ପ୍ରଶ୍ନ, ତମ ସରକାରୀ ସ୍କୁଲର ବ୍ୟବସ୍ଥା ନାହିଁ ଶିକ୍ଷାର।
ଠିକ ଅଛି, ଠିକ ଅଛି।
ଆପଣମାନେ ଏଇଠି କଂଗ୍ରେସ କହିବ, ବିଜେପି କହିବ, ଦାୟିତ୍ୱ କିଏ ମୁଣ୍ଡ ଉପରକୁ ନେବେ ନାହିଁ। କିନ୍ତୁ କେବେ ହେଲେ ରିକ୍ରୁଟମେଣ୍ଟ ହେଇନଥିଲା, କଂଗ୍ରେସ ସରକାର ଅମଳରୁ ବନ୍ଦ ହେଉଥିଲା। ଶିକ୍ଷା ସହାୟକ 500 ଟଙ୍କା ଦରମା, 300 ଟଙ୍କା ଦରମା ଆମେ ଦେଖିଛୁ। କିନ୍ତୁ ଆଜି ଗୋଟେ ଶିକ୍ଷକର ସ୍ୱାଭିମାନର ସହ, ଶିକ୍ଷକ ଆତ୍ମମର୍ଯ୍ୟାଦାର ସହିତ ବଞ୍ଚିବା ପାଇଁ ଯେତିକି ମିନିମମ୍ ସର୍ବନିମ୍ନ ଆବଶ୍ୟକ, ରାଜ୍ୟ ସରକାର ସେହାକୁ ଟ୍ରାନ୍ସପାରେଣ୍ଟଲି ରିକ୍ରୁଟମେଣ୍ଟ କରୁଛନ୍ତି।
ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ଶ୍ରୀଯୁକ୍ତ ଦୀପକ ପଟ୍ଟନାୟକ, ବିଜେଡି ମୁଖପାତ୍ର ଠିକ କଥା କହୁଛନ୍ତି କି?
ନାଇଁ, ଟ୍ରାନ୍ସପାରେଣ୍ଟଲି ରିକ୍ରୁଟମେଣ୍ଟ ଚାଲିଛି ବର୍ତ୍ତମାନ। ଏଇଟା ପ୍ରାଇଭେଟଲି କରୁନାହାନ୍ତି, ଟ୍ରାନ୍ସପାରେଣ୍ଟଲି କରାଯାଉଛି।
ଶୁଣନ୍ତୁ, ମୋ ସାନ ଭାଇ ଯାହା କହିଲେ ମୁଁ ସେଇଥିରେ ସହମତ ନୁହଁ।
ହଁ ହଁ
କାରଣ ଦୀର୍ଘ 10 ବର୍ଷ ହେଲା ଗୋଟେ ଅନୁଷ୍ଠାନର ଉନ୍ନତି କିପରି ହୁଏ, ଏଇଟା ମୋର ବହୁତ ଭାଇ ଭଉଣୀ ବସିଛନ୍ତି ଯେଉଁମାନେ କି କଲେଜ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିକିରି ନେତା ହେଇଥିଲେ। ଯଦି ଜଣେ ଛାତ୍ର ନେତା ରହିବ, ସେ କଲେଜର ସମସ୍ୟା ରହିବ ନାହିଁ। କାରଣ ଯାହା ବି ହେଲା ଶିକ୍ଷକର ଅଭାବ କିମ୍ବା ବିଲ୍ଡିଂର ଅଭାବ, ଜଣେ ଛାତ୍ର ନେତା ତାକୁ ପ୍ରତିବାଦ କରିବ।
ହୁଁ
କିନ୍ତୁ ଆମେ ଜାଣିଛେ ଏ ସରକାର କିପରି ଅବସ୍ଥାରେ ଚାଲିଥିଲା, କେଉଁମାନେ ଏ ସରକାରକୁ ଚଲାଉଥିଲେ। ଯେହେତୁ ଛାତ୍ରମାନେ, ଛାତ୍ର ନେତାମାନେ ଯଦି ବାହାରିବେ, ଯେଉଁମାନେ କି ଭୋଟର, ସେମାନେ କାଳେ ବିରୋଧ କରିଦେବେ, ସେଇଥିପାଇଁ ଦୀର୍ଘ 10 ବର୍ଷ ହେଲା ଛାତ୍ର ସଂଗଠନର ନିର୍ବାଚନ ବନ୍ଦ କରିଦିଆଯାଇଛି।
ହୁଁ ଉତ୍ତର ଦିଅନ୍ତୁ ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଶୁଣନ୍ତୁ, ସମୟ ସହିତ ଯେଉଁମାନେ ପରିବର୍ତ୍ତନ ନ ହେଇପାରନ୍ତି, ଡାଇନୋସର ଜନ୍ତୁ ଭଳିଆ, ଜୀବ ଭଳିଆ ବିଲୁପ୍ତ ହେଇଯାଆନ୍ତି ଦୁନିଆ ପୃଷ୍ଠରୁ। ଯଦି ସେଇ ଚିନ୍ତାଧାରାରେ ଆପଣମାନେ ରହିବେ, ଟେକ୍ନୋଲୋଜି ଆମକୁ କୋଉ ସ୍ତରକୁ ନେଲାଣି, ଆମେ ଛାତ୍ର ସଂସଦ ନିର୍ବାଚନ ହେଲେ ହିଁ ଛାତ୍ର ନେତାମାନେ ଆସିବେ, ଛାତ୍ରମାନଙ୍କ ପ୍ରତିନିଧିତ୍ୱ ରହୁନି କି?
ମ୍ୟାଡ଼ାମ ବବିତା ପାତ୍ର କ'ଣ କହୁଛନ୍ତି?
ପରିବର୍ତ୍ତନ ଅର୍ଥାତ
ଆଜି ମୋ ସାନ ଭାଇକି ମୁଁ
ନାଇଁ,
ପରାଧୀନ।
ପ୍ରଶ୍ନ କରୁଛି,
ପରିବର୍ତ୍ତନ ଅର୍ଥାତ
ଆପଣ କଂଗ୍ରେସ
ସିଏ ଜଣେ ଛାତ୍ର ନେତା ଥିଲେ ଆଉ ସେ ସଭାପତି
ପରାଧୀନ।
ସରକାର ସମୟରେ ମୁଁ
ପରିବର୍ତ୍ତନ ଅର୍ଥାତ
ମଧ୍ୟ ଥିଲେ,
ଛାତ୍ର ନେତା ଥିଲି,
ପରାଧୀନ।
ହଁ
ମୁଁ ଜାଣିଛି ଛାତ୍ରମାନଙ୍କୁ ସରକାରଙ୍କ ଦମନ କେମିତି
ସେ ନିଜେ କୁହନ୍ତୁ
ପରାଧୀନ ଅର୍ଥାତ ପରିବର୍ତ୍ତନର ଅର୍ଥ ହେଉଛି ପରାଧୀନ।
ଚାଲୁଥିଲା। କଂଗ୍ରେସ ସରକାର ସମୟରେ ଛାତ୍ର ନେତା, ଖଲିକୋଟ କଲେଜରେ ମୁଁ ସଭାପତି ଥିଲି ଛାତ୍ର ସଂସଦର।
ସେ ଆନ୍ଦୋଳନ କରୁଥିଲେ ନା ନାଇଁ ପଚାରନ୍ତୁ।
ପରାଧୀନ।
କଂଗ୍ରେସ 7 ବଛର ହେଇଗଲାଣି।
5T ଆଜ୍ଞା, ଶାସନ କିଏ କରୁଛି? ଗୋଟେ ପ୍ରଶ୍ନ, ବିଜେଡିରେ
ଠିକ ଅଛି, ଛାତ୍ରମାନଙ୍କର ଉନ୍ନତି କେତେ ହେଇଛି, ଛାତ୍ରମାନେ କିଭଳି ଭାବରେ ନିଜର ଭବିଷ୍ୟତ ନିର୍ମାଣ କରୁଛନ୍ତି, ଆପଣଙ୍କର ପ୍ରଶ୍ନ କ'ଣ?
ମୁଖ୍ୟମନ୍ତ୍ରୀ ଶାସନ କରୁଛନ୍ତି କି?
କେସି ଟାଉନ୍ ହାଇସ୍କୁଲ ଏଠି ଗୋଟେ ସ୍କୁଲ ଅଛି, ଯାହାର ଅବସ୍ଥା କହିଲେ ନ ସରେ। ଜଣେ ରେଗୁଲାର ଷ୍ଟାଫ୍ ହେଚ୍ଏମ୍ରେ ଟୋଟାଲ ସ୍କୁଲ ଚାଲିଛି। ବର୍ତ୍ତମାନ ବହୁତ ପୁରୁଣା ଲୋକମାନେ ଯେଉଁଠି ବ୍ରହ୍ମପୁରର, ସେମାନେ ଠିକ୍ ଜାଣିଥିବେ ସେଇ ସ୍କୁଲର ଅବସ୍ଥା କ'ଣ ଥିଲା, କିନ୍ତୁ ବର୍ତ୍ତମାନ ତାରି ଅବସ୍ଥା ସାଂଘାତିକ।
ଅର୍ଥାତ୍ ଜଣେ ଟିଚରରେ ମଧ୍ୟ ସ୍କୁଲ ଚାଲିଛି। ଆଉ କାହାର ପ୍ରଶ୍ନ ଅଛି ଶିକ୍ଷାକୁ ନେଇ?
ଶିକ୍ଷାକୁ ନେଇ, ସ୍ୱାସ୍ଥ୍ୟକୁ ନେଇ ଯେଉଁ ଡିସ୍କସନ୍ ଚାଲିଛି, ଗୁଣୀ ଧନୀ ବ୍ୟକ୍ତିମାନେ, ବହୁତ ଗୁଣୀ ବ୍ୟକ୍ତିମାନେ ଅଛନ୍ତି, ମୁଁ କିଛି ନାହିଁ। ମୁଁ କହିବି, ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁଦିନ କହିଲେ ଯେ ନବୀନ ପଟ୍ଟନାୟକ ଏକ ଉଦାହରଣ, ସମସ୍ତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫଲୋ କର, ସେଦିନ ଜଣାପଡ଼ିଲା କିଏ ବିକାଶ କରୁଛି। ଆପଣ କୁହନ୍ତୁ, ମାନ୍ୟବର ପ୍ରଧାନମନ୍ତ୍ରୀ ବିଜେପି କି କଂଗ୍ରେସକୁ?
ପ୍ରଶ୍ନ କାହାକୁ?
ମାନ୍ୟବର ପ୍ରଧାନମନ୍ତ୍ରୀ ଯେଉଁ କହିଲେ ମୁଖ୍ୟମନ୍ତ୍ରୀ ଏକ ନମ୍ବର ମୁଖ୍ୟମନ୍ତ୍ରୀକୁ ଶିଖନ୍ତୁ ସମସ୍ତ ମୁଖ୍ୟମନ୍ତ୍ରୀ, ଏହା ଯଥାର୍ଥ କହିଥିଲେ କି ନା ମିଛ କହିଥିଲେ?
ମ୍ୟାଡ଼ାମ ବବିତା ପାତ୍ର, ଉତ୍ତର ଦିଅନ୍ତୁ, ମୁଁ ଆଉ କିଛି ପ୍ରଶ୍ନ ନେଉଛି। ଉତ୍ତର ଦିଅନ୍ତୁ, ଉତ୍ତର ଦିଅନ୍ତୁ।
ଏଥିରେ କେବଳ ଗୋଟିଏ ଉତ୍ତର ଦେବି, ଗୋଟିଏ ଉତ୍ତର ଦେବି।
ଶୁଣନ୍ତୁ।
ବିଜେଡିର ଯୋଉ ବିକାଶ ହେବା କଥା ମାଟିରେ, ସେଇଟା ତାର ବିକାଶ ହଉଛି କେବଳ ପେନ୍ ଆଣ୍ଡ ପେପରରେ ଏବଂ ଫାଇଲରେ, ଯୋଉ ଫାଇଲ କି କେନ୍ଦ୍ର ସରକାରଙ୍କୁ ଦେଖାହଉଛି।
ନାଇଁ,
ତେଣୁ ସେମାନେ ବିକାଶ କଥା କହୁଛନ୍ତି, ସେଇ ଫାଇଲ ଦେଖାହଉଛି।
ତ ଯଦି
ମିଶ ଶୁଣ, ମିଶନ ଶକ୍ତିରୁ ଆରମ୍ଭ କରି ସମସ୍ତ କାର୍ଯ୍ୟଶୈଳୀ ଫଲୋ କରେ।
ପ୍ରଥମେ ତ ଏତେ କଥା କହିନାହାନ୍ତି। ଦ୍ୱିତୀୟତଃ ମୁଁ ଆପଣଙ୍କୁ ଗୋଟେ ଆପଣଙ୍କ ପ୍ରଶ୍ନର ଉତ୍ତର ମୁଁ ଦଉଛି, ଆପଣଙ୍କର ପ୍ରଶ୍ନର ଉତ୍ତର ମୁଁ ଦଉଛି,
ଏହା ପ୍ରଧାନମନ୍ତ୍ରୀ ମିଛ କହିଲେ କି?
Let me
okay, ହଁ,
ଆପଣ ଉତ୍ତର ପାଆନ୍ତୁ,
clarify, let me clarify.
ଆପଣ
ଆପଣ ଉତ୍ତର ପାଆନ୍ତୁ, ଫାଷ୍ଟ ଉତ୍ତର ପାଇଯାଆନ୍ତୁ, first ଉତ୍ତର,
ବିଭୁ ବାବୁ, ମୁଁ ଟିକେ let me clarify one minute, one minute.
ଟିକେ ଶୁଣି ଦିଅନ୍ତୁ, ଶୁଣି ଦିଅନ୍ତୁ, କ'ଣ କହୁଛନ୍ତି ଶୁଣି ଦିଅନ୍ତୁ।
ପ୍ରଥମେ ଉତ୍ତର ନିଅନ୍ତୁ ଆଜ୍ଞା, ପ୍ରଥମେ
ଏଇଟା
କ'ଣ କହୁଛନ୍ତି?
ଉତ୍ତର ନିଅନ୍ତୁ।
ନାଇଁ, ସେ ଉତ୍ତର ସେ କ'ଣ କହୁଛନ୍ତି ତ ଆପଣ ଶୁଣି ଦିଅନ୍ତୁ।
ପ୍ରକୃତରେ ତଳ ସ୍ତରରେ ସେ ବିକାଶ ପହଞ୍ଚୁ ନାହିଁ।
ସାର୍, ଠିକ ଅଛି।
ମୁଁ
ଶ୍ରୀଯୁକ୍ତ ତୁମନାଥ
ଆପଣମାନେ ସମସ୍ତେ
କହିଦଉଛି,
ପଣ୍ଡା, ଶ୍ରୀଯୁକ୍ତ ତୁମନାଥ ପଣ୍ଡା,
ଅଛନ୍ତି ସେଠିର ସାକ୍ଷୀ ଏବଂ
ମୁଁ ତାର ଉତ୍ତର ରଖୁଛି।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ
ସେଇ ବିକାଶର
ଶୁଣ ଶୁଣ,
ତୁମନାଥ ପଣ୍ଡା,
ସାର୍ଟିଫିକେଟ ନେଇକି
ନାଇଁ,
ମୁଁ ଫେର ଆସୁଛି ଆଜ୍ଞା, ଆସୁଛି, ଆସୁଛି, ଆସୁଛି।
ସେଣ୍ଟରରେ ଦଉଛନ୍ତି ପରୀକ୍ଷାରେ ଉତ୍ତର ଲେଖିଲା ଭଳି।
ବିକାଶ ପାଇଁ ରାଜନେତାଙ୍କର ତ ଦରଦ ନିଶ୍ଚୟ ରହିବ, କିନ୍ତୁ ବାସ୍ତବରେ ଦକ୍ଷିଣ ଓଡ଼ିଶା ଏବଂ ବ୍ରହ୍ମପୁରବାସୀ କେତେ ସଚେତନ ନିଜର ଦାବି ପାଇଁ ବା ଡିମାଣ୍ଡ ପାଇଁ?
ଆମର ମାନ୍ୟବର ପାନେଲିଷ୍ଟ ମାନେ ଯେଉଁ କଥା କହିଲେ, ମୁଁ ଗୋଟି ଗୋଟି ତିନୋଟି ବିଷୟକୁ ଆସୁଛି। ଗୋଟେ ହେଲା ଜଳସେଚନ, ଗୋଟେ ହେଲା ଯୋଗାଯୋଗ, ଗୋଟେ ହେଲା ଶିକ୍ଷା। ବର୍ତ୍ତମାନ ଯୋଗାଯୋଗ କଥା କହିବା। ଆମର ବିଜେପିର ଭଉଣୀ ଯେଉଁ କଥା କହିଲେ, ବନ୍ଦେ ଭାରତ କଥା କହିଲେ, ବନ୍ଦେ ଭାରତ ହଉ କି ଅମୃତ ଭାରତ ହଉ, ମୋର କିଛି କହିବାର ନାହିଁ। କିନ୍ତୁ ଦକ୍ଷିଣ ଓଡ଼ିଶାର ସର୍ବାଧିକ ପାଖାପାଖି 80ରୁ 90% ଲୋକ ହେଉଛନ୍ତି ଅତି ମଧ୍ୟବିତ୍ତ ବା ନିମ୍ନ ମଧ୍ୟବିତ୍ତ ପରିବାର। ଏଠି ଆମେ ଯେତେ ବସିଛେ ହଲ୍ରେ, ଆମର କାହାର କ୍ଷମତା ଅଛି ବନ୍ଦେ ଭାରତର ଟିକଟ କାଟିକି ବସିବା ପାଇଁ? କାହାର ନାହିଁ। ଆମର ବନ୍ଦେ ଭାରତ ଦରକାର ନାହିଁ, ବନ୍ଦେ ଭାରତ ମେଟ୍ରୋରେ ଚାଲୁ। ପ୍ରତି ଷ୍ଟେସନ ଟୁ ଷ୍ଟେସନ, ଗୁଣପୁର, ପାରଳାଖେମୁଣ୍ଡି, ପଲାସା, ବ୍ରହ୍ମପୁର, ଛତ୍ରପୁର, ବାଲୁଗାଁ, ଭୁବନେଶ୍ୱର ପର୍ଯ୍ୟନ୍ତ ଅନ୍ତତଃ ଆଉ ଦୁଇଟା ଯଦି ଭଲ ଡିଏମ୍ୟୁ ଚାଲିପାରନ୍ତା, ସାଧାରଣ ଲୋକଟେ ବସିପାରନ୍ତେ। ରାଜ୍ୟ କଥା ଯେଉଁ କଥା ବିଜେଡ଼ିର ମୁଖପାତ୍ର ଭାଇ କହୁଥିଲେ, ଲକ୍ଷ୍ମୀ ବସ୍ ହେଲା, ସବୁ ହେଲା, କିନ୍ତୁ ପଞ୍ଚାୟତ ହେଡ଼କ୍ୱାର୍ଟର ପରେ ଗୋଟେ ଗୋଟେ ପଞ୍ଚାୟତ ଅତି ରିମୋଟରେ ଅଛି। ପାଖାପାଖି 10ଟା 12ଟା ପଞ୍ଚାୟତ, 12ଟା ଗାଁ, ହାମଲେଟ୍ ହଉ କି ରେଭିନ୍ୟୁ ଭିଲେଜ, ପ୍ରତି ଗାଁକୁ ଲକ୍ଷ୍ମୀ ଯାଉନି, ପ୍ରତି ଗାଁକୁ ଲକ୍ଷ୍ମୀ ଯାଉନି। ଆମର ସୁଗମ କରିବା ପାଇଁ ହୁଏତ ସମୟ ଲାଗିପାରେ, ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡ଼ିବ। ଭାଇ ଯେଉଁ କଥା କହୁଥିଲେ, ପ୍ରଧାନମନ୍ତ୍ରୀ କୁହନ୍ତୁ ପ୍ରଶଂସା କରନ୍ତୁ କି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀକୁ ପ୍ରଶଂସା କରନ୍ତୁ, ସେଇଟା କଥା ନୁହଁ। କଥା ହେଲା ଆମେ ନିଜ ମାଟି ପାଇଁ କ'ଣ କରୁଛେ। ନିଜ ମାଟି ପାଇଁ ଯଦି ଆମେ କରିବା, ତେବେ ଯାଇକି ସମସ୍ୟା ହେବ। ଆମେ ବ୍ରହ୍ମପୁର ନିର୍ବାଚନ ମଣ୍ଡଳୀଠୁ ମାତ୍ର 4 କିଲୋମିଟର ଦୂରରେ ଯେତେବେଳେ ଜାତୀୟ ରାଜପଥ ଯାଉଛି, ଜାତୀୟ ରାଜପଥ କଡ଼ରେ ଯାହା ସବୁ ଅଛି ସେଗୁଡ଼ା ବିକାଶର ପରିଭାଷାରେ ସେମାନେ ପରିଭାଷିତ କାହିଁକି ହେଉନାହାନ୍ତି? ସ୍ୱାଧୀନତାର 80 ବର୍ଷ ପାଖାପାଖି ହେଲାଣି, ଏତେ ବର୍ଷ ପରେ ବି ଆମେ କାହିଁକି ତଳି ତଳାନ୍ତ ଅଛେ?
ଅର୍ଥାତ୍ ଆପଣ କହୁଛନ୍ତି ଉଭୟ ଅବହେଳା କରିଛନ୍ତି।
ଉଭୟ ଅବହେଳା କରିଛନ୍ତି, କେନ୍ଦ୍ର ଓ ରାଜ୍ୟ।
ହଁ,
ଦେଖାଉଛନ୍ତି କିଛି, ରାଜ୍ୟ କିଛି ଦେଖାଉଛି, ତାର ନାରାବାଜି ଚାଲିଛି, ତାର ଡିଣ୍ଡିମ ପିଟିବାରେ ସଫଳ ହେଇପାରିଛି। ଆଉ ଆମେ ବି ସେ ଡିଣ୍ଡିମର ପ୍ରକୃତ ସ୍ତରକୁ ନ ଯାଇକି, ଭିତରକୁ ନ ଯାଇକି ଉପରେ ଉପରେ କାନଭାସ ଭଳିଆ ଦେଖୁଛେ।
ଠିକ ଅଛି। ଆମେ ମଧ୍ୟ ଜନତାଙ୍କର ଆଉ କିଛି ପ୍ରଶ୍ନ ନେବା। ବିକାଶ ନେଇ କାହାର ଦରଦ ବେଶୀ, ବିଜେଡି, ବିଜେପି ନା କଂଗ୍ରେସ, କାହାର ଦରଦ ବେଶୀ?
ଶୁଣନ୍ତୁ, କାଉ କହିଲେ ଏକ ବର୍ଣ୍ଣ, ରାବଣ ଦେଖାଇଲେ ଭିନ୍ନ ଭିନ୍ନ। ବିଜେଡ଼ି ଭାଇ କହୁଛନ୍ତି ନା 24, ବିଜେପି ଭାଇ କହୁଛନ୍ତି ନା 24 ବର୍ଷରେ କିଛି ହୋଇନି। ବିଜେଡ଼ି ଭାଇ କହୁଛନ୍ତି 9 ବର୍ଷ ପରେ ଆମେ ମିଶିଥିଲେ, ମନେ ପଡ଼ୁନି ତମର? ସେଥିପାଇଁ ଦୁଇ ଜଣ ଯାକ ଗୋଟିଏ ପାର୍ଶ୍ୱ, ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ। ସେମାନେ ବିଜେଡ଼ି ବ୍ରହ୍ମପୁର ପାଇଁ କାହାର ଦରଦ ନାହିଁ। ସେମାନେ ନେତୃତ୍ୱ ବି କାହାକୁ କେବେ କିଏ ମିନିଷ୍ଟର ଦେଇନି। କଂଗ୍ରେସ ହିଁ ଯିଏ ଦେଇଥିଲା, ଯେ ଶେଷ ବ୍ରହ୍ମପୁରର ଶେଷ ବିଧାନସଭାରୁ ଶେଷ ମିନିଷ୍ଟ୍ରି କଂଗ୍ରେସ ହିଁ ଦେଇଥିଲା ରାଜ୍ୟ ସରକାର ଓ କେନ୍ଦ୍ର ସରକାରରେ ବି ଯିଏ ଆଜି ବିଜେଡ଼ିରେ ଅଛନ୍ତି ତାଙ୍କୁ ମିନିଷ୍ଟ୍ରି ଦେଇଥିଲା। ସେଥିପାଇଁ ଦୁଇ ଜଣ ଯାକ ବ୍ରହ୍ମପୁରକୁ ସବୁବେଳେ ଅବହେଳିତ କରିଛନ୍ତି। ସେଥିପାଇଁ ଜନତା ଏଥର ମୋର ପ୍ରଶ୍ନ ହେଉଛି, ଯଦି ସେମାନେ ବ୍ରହ୍ମପୁରକୁ ଗୁରୁତ୍ୱ ଦେଉଛନ୍ତି ତ ନିଜ ପ୍ରତିନିଧିକୁ ଆଜି କାହିଁକି ପଠାଇ ନାହାନ୍ତି?
ପ୍ରଶ୍ନ କ'ଣ ଆପଣଙ୍କ?
ନିଜ ପ୍ରତିନିଧି କ'ଣ ତାଙ୍କ ନିଜର ନିଜ ଜିଲ୍ଲାରେ ବୁଲୁଛନ୍ତି?
ଓକେ, ଠିକ ଅଛି, ଠିକ ଅଛି, ମୁଁ ଆସୁଛି। ହଁ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ମୁଁ କହିଦଉଛି, ଶୁଣନ୍ତୁ, ମୁଁ ସବୁ ବିକାଶ କ'ଣ ହେଇଛି, ଆପଣ ଯେଉଁ ମହାବାତ୍ୟାରେ ଗୋଟେ କାଟୁଳି ନଥିଲା, ଗୋଟେ ହାତୁଡ଼ି ନଥିଲା, ଗଛ କାଟିବା ପାଇଁ କରତ ଆମେ ଆନ୍ଧ୍ର ଉପରେ ଡିପେଣ୍ଡ କରୁଥିଲେ, ସେଇ ଅବସ୍ଥାରେ ନବୀନ ବାବୁ ଦାୟିତ୍ୱ ନେଇଥିଲେ ଓଡ଼ିଶାର। ଆଜି ସାରା ଦେଶରେ ନାହିଁ, ବାହାରେ ବି ଯାହା ବିପତ୍ତି ପଡ଼ିବ ଓଡ଼ିଶାକୁ ଲୋକ ନେଉଛନ୍ତି।
ଠିକ ଅଛି।
ଏଇଟା ହେଉଛି ପ୍ରଗତି।
କଂଗ୍ରେସ ପ୍ରାର୍ଥୀ
ତ
ଆଜ୍ଞା
ଆପଣଙ୍କୁ କାଉଣ୍ଟର କରୁଛନ୍ତି।
ମାନ୍ୟବର ପ୍ରଧାନମନ୍ତ୍ରୀ କୋଉଠି ପ୍ରଶଂସା କରିଥିଲେ ଏବଂ ବିକାଶ କ'ଣ ହେଇଛି, ଏ ଦିଟା ଯାକ ଉତ୍ତର ଏଇଥିରେ ପାଇଗଲେ ଆପଣ।
କଂଗ୍ରେସ ପ୍ରାର୍ଥୀ ଆପଣଙ୍କୁ କାଉଣ୍ଟର ଦଉଛନ୍ତି। ସାର୍, କୁହନ୍ତୁ, କୁହନ୍ତୁ।
ଶୁଣନ୍ତୁ, ଆମ ବିଜେଡି ପାଇଁ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ବାହା ବାହା ଦେଲେ, ମୁଖ୍ୟମନ୍ତ୍ରୀ କହିଲେ ଭଲ ମୁଖ୍ୟମନ୍ତ୍ରୀ, ସେଇଥିପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତୃତୀୟ ରାଜ୍ୟସଭାଟା ବିଜେପିକି ଅର୍ପଣ କରିଦେଇଥିଲେ। ସେଇଥିରୁ ଆମେ ସ୍ପଷ୍ଟ ଜାଣିପାରିବା ଯେ ବିଜେଡି ଆଉ ବିଜେପି କେଉଁ ଧାରାରେ ଚାଲିଥିଲା।
ଶୁଣନ୍ତୁ, ଶୁଣନ୍ତୁ
ମୋର ଭାଇମାନଙ୍କୁ ପ୍ରଶ୍ନ, ଯେଉଁମାନେ କହୁଛନ୍ତି ଯେ ନରେନ୍ଦ୍ର ମୋଦି ଓଡ଼ିଶାର ମୁଖ୍ୟମନ୍ତ୍ରୀକୁ ସବୁଠୁ ଭଲ ମୁଖ୍ୟମନ୍ତ୍ରୀ କହିଥିଲେ, ଆଜି ତାରି ପ୍ରତିଫଳନ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଏତେ ଖୁସି ହେଇଗଲେ ଯେ ନରେନ୍ଦ୍ର ମୋଦିଙ୍କ
ବିଭୁ ବାବୁ,
ହଁ ସାର୍, ଠିକ ଅଛି।
ସାର୍ଟିଫିକେଟରେ ଗୋଟେ ରାଜ୍ୟସଭା ବିଜେପି ଦଳକୁ ଛାଡ଼ି ଦେଇଥିଲେ।
ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଏ ଉଭୟ ଜାତୀୟ ରାଜନୈତିକ ଦଳ ପାଇଁ ଓଡ଼ିଶା ହେଉଛି ଏକ ବିନ୍ଦୁ।
ତାର ଟିକେ ଉତ୍ତର ରଖନ୍ତୁ ଆପଣମାନେ।
ଏ ଉଭୟ ଜାତୀୟ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟି ଯେହେତୁ ଦିଲ୍ଲୀରେ ଆକାମାନେ ବସିଛନ୍ତି, ତେଣୁ ଏ ଉଭୟ ପାଇଁ ଓଡ଼ିଶା ପ୍ରତି ପ୍ରତିବଦ୍ଧତା ନାହିଁ।
ଆପଣମାନେ ତାର ଟିକେ ଉତ୍ତର ରଖନ୍ତୁ, କାହିଁକି ଦେଇଥିଲେ?
ଯେତେବେଳେ ଆବଶ୍ୟକ ପଡ଼ିଥିବ କାଗଜ ଆପ୍ରୁଭାଲ ହେଇକି ଦିଲ୍ଲୀରୁ ଆସିଲେ ମାନେ ପାଟି ଖୋଲି ପାରିବେ। କିନ୍ତୁ ଆମ ପାଇଁ ହେଉଛି ଓଡ଼ିଶା ହେଉଛି ସିନ୍ଧୁ, ଏମାନଙ୍କ ପାଇଁ ବିନ୍ଦୁ, ଆମ ପାଇଁ ସିନ୍ଧୁ।
ଠିକ ମ୍ୟାଡାମ, 30 ସେକେଣ୍ଡ, 30 ସେକେଣ୍ଡ ରିଆକ୍ସନ ନେବି।
ତେଣୁ ଆମେ ସଂଘୀୟ ବ୍ୟବସ୍ଥା ଜାଣିଛୁ, ସଂଘୀୟ ବ୍ୟବସ୍ଥାରେ କେତେବେଳେ କାହାକୁ
30 ସେକେଣ୍ଡ ମ୍ୟାଡାମ, 30 ସେକେଣ୍ଡ ରିଆକ୍ସନ ଦିଅନ୍ତୁ।
ମୁଁ ସିନ୍ଧୁ ଭାଇ, ତୁମ ଭାଇ ସିଏ କହିଲେ ଯେ ଓଡ଼ିଶା ହେଉଛି ଆମ ପାଇଁ ସିନ୍ଧୁ।
ସମର୍ଥନ କରାଯିବ ଆମେ ଜାଣିଛୁ। ସଂଘୀୟ ବ୍ୟବସ୍ଥା ବିଷୟରେ ଆମକୁ ପାଠ ପଢ଼ାଇବା ଦରକାର ନାହିଁ।
ଏଇଟା ଦିଟା ଇଣ୍ଡଷ୍ଟ୍ରି ଗୋଟେ ଭଲ ଚାଲିଛି, ଗୋଟେ ହେଉଛି ଦାଦନ, ଗୋଟେ ହେଉଛି ମଦ। ଏଇ ଦୁଇଟା ଇଣ୍ଡଷ୍ଟ୍ରି ବହୁତ ଭଲ ଚାଲିଛି ଆଉ ସେଥିରେ ହିଁ ଏଠିରେ ଉପକୃତ ହେଉଛନ୍ତି ଲୋକମାନେ। ଦାଦନରେ ଓଡ଼ିଶା ହେଉଛି 1 ନମ୍ବର ଏବଂ ନିଜେ ମୁଖ୍ୟମନ୍ତ୍ରୀଙ୍କର ଯୋଉ ଆସ୍କା ସଂସଦୀୟ କ୍ଷେତ୍ର ଅଛି, ସେଇଠୁ ଦାଦନ ସଂଖ୍ୟା ସବୁଠାରୁ ଅଧିକ। ଯେତେବେଳେ କରୋନାର ମହାମାରୀ ଆସିଥିଲା, ଦାଦନର ପରିସଂଖ୍ୟାନରେ ଗଞ୍ଜାମ 1 ନମ୍ବର ଜିଲ୍ଲାରେ ଥିଲା, ଯୋଉଠିକି ଦାଦନ ସଂଖ୍ୟା ସବୁଠାରୁ ଅଧିକ ଥିଲା।
ଠିକ ଅଛି, ମୁଁ ସାରନ୍ତୁ, ମୁଁ ପୁଣି ପ୍ରଶ୍ନ ନେବି।
ନାଇଁ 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 ନାଇଁ, ଦାଦାନ ବିଷୟ ଉଠେଇଲେ ତ, ଦାଦାନ ବିଷୟ ଉଠେଇଲେ, ଶୁଣନ୍ତୁ।
ଆଜ୍ଞା, ପ୍ରଶ୍ନ ପଚାରନ୍ତୁ।
ଆପଣ ପ୍ରଧାନମନ୍ତ୍ରୀ କହିଥିଲେ, ଆଉ ଯେତେବେଳେ ଆପଣ ଯଦି କିଛି ପାଉନାହାନ୍ତି ପକୁଡ଼ି ଛାଣିବା ପାଇଁ କହିଥିଲେ, ବଢିଆ କଥାଟେ କହିଥିଲେ ମ୍ୟାଡ଼ାମ ପ୍ରଧାନମନ୍ତ୍ରୀ। ନାଇଁ।
ପ୍ରଧାନମନ୍ତ୍ରୀ ମାନ୍ୟବର ପ୍ରଧାନମନ୍ତ୍ରୀ, ନାଇଁ, ମାନ୍ୟବର ପ୍ରଧାନମନ୍ତ୍ରୀ ନିଜେ କହିଛନ୍ତି ଭାରତ ବର୍ଷରେ କୋଭିଡର ଯଦି କିଏ ତାକୁ ନିୟନ୍ତ୍ରଣ କରିଛି ସିଏ ହେଉଛି ଓଡ଼ିଶା। ଆଜି ସାରା ଦେଶକୁ ଯଦି ଅକ୍ସିଜେନ କିଏ ପଠେଇ ଯାଇଛି ସିଏ ହେଉଛି ଓଡ଼ିଶା ସରକାର। ନବୀନ ବାବୁଙ୍କୁ ସେ ତାରିଫ କରିଥିଲେ। ଏହା ମିଛ ନା ସତ?
ବିଜେପି ମୁଖପାତ୍ର ତାର ଜବାବ ଦେବେ। ଆଉ କିଛି ମୁଁ ପ୍ରଶ୍ନ ନେଇ ଯାଉଛି, ତାପରେ ମୁଁ ଗେଷ୍ଟଙ୍କ ପାଖକୁ ଯାଉଛି।
ଶୁଣନ୍ତୁ, ବ୍ରହ୍ମପୁରର ଯେଉଁ ବିକାଶ କଥା କହୁଛନ୍ତି, ଏଇ ସମସ୍ତଙ୍କୁ ମୋର ଗୋଟେ ପ୍ରଶ୍ନ, ଯେଉଁମାନେ ବିକାଶ ବୋଲି କହୁଛନ୍ତି, ବାସ୍ତବରେ ବିକାଶ କ'ଣ? ବିକାଶ କହିଲେ କେବଳ କିଛି ବିଲ୍ଡିଂ ତିଆରି କରିଦେବା କି? ବ୍ରହ୍ମପୁର ମେଡ଼ିକାଲରେ ବିଲ୍ଡିଂ ତିଆରି ହେଇଛି, କିନ୍ତୁ ଡାକ୍ତର ନାହାନ୍ତି। ଗାଡ଼ି ପାର୍କିଂ ରଖିବା ପାଇଁ 10 ଟଙ୍କା, ଏମର୍ଜେନ୍ସିରେ ଜଣେ ଆସିଲେ ମଧ୍ୟ ଆଗେ 10 ଟଙ୍କା ଚାର୍ଜ ଦେବ, ତାପରେ ଏମର୍ଜେନ୍ସିରେ ଦେଖାଇବ, ସେଥି ଭିତରେ ରୋଗୀ ମରିଯାଇଥିବ। ସ୍କୁଲର କଥା କହୁଛି ଆପଣମାନଙ୍କୁ, ଯେତେ ସ୍କୁଲ ଅଛି ମେଡ଼ିକାଲରେ ସ୍କୁଲ ବିଲ୍ଡିଂ ତିଆରି ହେଲା, କମ୍ପ୍ୟୁଟର ଲଗାଇଲା, ପିଲାମାନେ ପାଠ ପଢ଼ାଉଛନ୍ତି ମାଷ୍ଟରମାନଙ୍କୁ। ଏଇଭଳି ଅବସ୍ଥା। ଆପଣମାନେ ଗ୍ରାଉଣ୍ଡ ଲେଭେଲକୁ ଯାଆନ୍ତୁ, ଦେଖିବେ ବାସ୍ତବ ଅବସ୍ଥା କ'ଣ। ଆଜି ବି ଯଦି ଆପଣମାନେ ଏଇ ପାଖ ଗାଁ ଯିବେ, ଦେଖିବେ ଏଇ ସ୍କୁଲ ବନ୍ଦ କରିବା ଫଳରେ ବହୁତ ପିଲା ପାଠ ପଢ଼ାରୁ ବଞ୍ଚିତ ହେଉଛନ୍ତି। ଏଇ ଯେତେ ଦଳ ଅଛନ୍ତି, ଆପଣମାନ ସମସ୍ତଙ୍କୁ ମୋର ଏଇ ପ୍ରଶ୍ନ, ବିକାଶ କହିଲେ କ'ଣ ବୁଝୁଛନ୍ତି? ବିକାଶ କହିଲେ କେବଳ କ'ଣ ବିଲ୍ଡିଂ ତିଆରି କରିବା, କେବଳ କ'ଣ ରାସ୍ତାଘାଟ ତିଆରି କରିବା, ନା ଲୋକମାନଙ୍କର, ସାଧାରଣ ଲୋକମାନଙ୍କର ସମସ୍ୟା?
ଓକେ, ଠିକ ଅଛି।
ଯେ 25 ବର୍ଷରେ ଯାହା ବିକାଶ ଧାରା ହେଇଛି, ଅନ୍ୟ ନେତୃବୃନ୍ଦ ବା ଅନ୍ୟ ଦଳର କିଏ ଏମିତି ରାଜ୍ୟ ଉପରେ ଅଛି, ରାଜ୍ୟର ମୁଖ୍ୟ ଅଛି, ଯାହାକି ଓଡ଼ିଶା ସରକାର, ଓଡ଼ିଶାବାସୀ ଇଏ ସରକାର ଚଲାଇରେ ଅଧିକ ଉନ୍ନତ ହେଇଥାନ୍ତା ବୋଲି ଆସ୍ଥା ଭାଜନ କରିପାରିବେ? ଯେମିତିକି ବିଜେଡ଼ିର ନବୀନ ପଟ୍ଟନାୟକ ଅଛନ୍ତି, ଅନ୍ୟ ଦଳର କେଉଁମାନେ ଅଛନ୍ତି ସେୟା ମୁଁ ଜାଣି।
ଅର୍ଥାତ୍ କାହାକୁ ଭରସାକୁ ନେଇ ପାରୁନାହାନ୍ତି। କଂଗ୍ରେସ ପ୍ରାର୍ଥୀ ଅଛନ୍ତି, ସେଇ ତାର ଜବାବ ଦେବେ। ଆପଣ ରାଜ୍ୟରେ ଲଗାତାର ଭାବରେ ସରକାରକୁ ଆସିପାରୁନାହାନ୍ତି, କେନ୍ଦ୍ରରେ 10 ବର୍ଷ ହେଇଗଲା, ଆପଣଙ୍କୁ ଜନତା କାହିଁକି ବିଶ୍ୱାସ କରିବେ, ଭରସା କରିବେ?
ଶୁଣନ୍ତୁ, 25 ବର୍ଷ ତଳେ କଂଗ୍ରେସ ସରକାର ଶାସନରେ ଥିଲା, କେନ୍ଦ୍ରରେ 10 ବର୍ଷ ତଳେ କେନ୍ଦ୍ରରେ କଂଗ୍ରେସ, ମୁଁ କହି ଆସୁଛି, ମୋଠୁ ଶୁଣନ୍ତୁ।
ହଁ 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 ହଁ, ଆପଣଙ୍କୁ କାହିଁକି ବିଶ୍ୱାସ କରିବେ, ଭରସା କରିବେ?
ନରେନ୍ଦ୍ର ମୋଦି ଯେତେବେଳେ ଓଡ଼ିଶା ଆସୁଛନ୍ତି, 24 ବର୍ଷ କାଳ କଂଗ୍ରେସ ଶାସନରେ ନାହିଁ, କିନ୍ତୁ ତାଙ୍କର ଟାର୍ଗେଟ ହେଉଛି କଂଗ୍ରେସ। ସେ ଯାହା ବି ଗାଳି କରୁଛନ୍ତି କଂଗ୍ରେସକୁ, କଂଗ୍ରେସ ଶାସନରେ ନାହିଁ।
ସାର୍, ସେତିକିରେ ଆପଣ ଖୁସି କି?
କଂଗ୍ରେସ, ଶୁଣନ୍ତୁ, ଯଦି ଭାରତର ପ୍ରଧାନମନ୍ତ୍ରୀଙ୍କର ଭୟ ଅଛି କଂଗ୍ରେସ ଦଳକୁ, ଆପଣ କହିପାରିବେ ନାହିଁ ଯେ ନେତୃତ୍ୱ ନାହିଁ।
ସେତିକିରେ ଆପଣ ଖୁସି କି?
ନେତୃତ୍ୱ ଅଛି। ଏଇ ଜନସାଧାରଣ, ଏଇ ଜନତା ଜନାର୍ଦ୍ଦନ ଯେତେବେଳେ ଅସହ୍ୟ ହେବେ, ବର୍ତ୍ତମାନ ସମୟ ପାଖେଇ ଆସିଲା, ସେମାନେ ନିଶ୍ଚିତ ଭାବରେ ପରିବର୍ତ୍ତନ କରିବେ।
ଅର୍ଥାତ୍ ଆପଣଙ୍କ ପାଖରେ ଯେଉଁ ଆତ୍ମବିଶ୍ୱାସ ଅଛି, ସେ ଆତ୍ମବିଶ୍ୱାସକୁ ଆମେ ସଲାମ କରୁଛୁ। ଠିକ ଅଛି,
ଏଇଠି ସମସ୍ତେ ଉପରେ ଗାଳାଗାଳି ହେଉଛନ୍ତି, ଠିକ ଯେତେବେଳେ ମଞ୍ଚରୁ ଓହ୍ଲେଇବେ କୋଳାକୋଳି ହେବେ। ସମସ୍ତ ଦଳ ହେଉଛନ୍ତି ଗୋଟେ ଲାଉର ମଞ୍ଜି। ଆଜି ଯଦି ବିଜେଡି ଚାଲିଯାଏ, ବିଜେପି ଆସେ, ଯେତେ ବିଜେଡି ପାଇଁ ଚିଲ୍ଲଉଛନ୍ତି ସମସ୍ତେ ବିଜେପି ହେବେ।
ପ୍ରଶ୍ନ, ଆପଣଙ୍କର ପ୍ରଶ୍ନ,
ଗୋଟେ ବାର ପ୍ରଶ୍ନ ଏଠି, ଓଡ଼ିଶାରେ ନିର୍ବାଚନ ପ୍ରଶ୍ନ, ଓଡ଼ିଶାରେ ମୁଁ ଚ୍ୟାଲେଞ୍ଜ କରିବି, ବିନା ଟଙ୍କା ପଇସା ମଦ ମାଂସରେ ନିର୍ବାଚନ ପରିଚାଳନା କରିବେ କି?
ପ୍ରଶ୍ନ କେବଳ ଶିକ୍ଷା ସ୍ୱାସ୍ଥ୍ୟ ନୁହେଁ, ଶିଳ୍ପ ବିନା ମଧ୍ୟ କୌଣସି ରାଜ୍ୟର ବା କୌଣସି ଦେଶର ବିକାଶ ସମ୍ଭବ ନୁହେଁ। ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ରେଶମ ସହର ହେଉଛି ବ୍ରହ୍ମପୁର, ଏଠି କିଆ ଫୁଲର ବାସ୍ନା ଆସୁଥିଲା, ଆଜି ତ ଆଉ ସେମିତି କିଛି ଲାଗୁନି, ମନେ ହେଉନି। ବାସ୍ତବରେ ଶିଳ୍ପ କ୍ଷେତ୍ରରେ ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା କେତେ ଆଗେଇଛି?
ଏଠି ଯେଉଁମାନେ ପାରମ୍ପରିକ ଚାଷୀ, ଯେଉଁ ଗୋପାଳପୁର ଅଞ୍ଚଳରେ ଇସ୍ପାତ କାରଖାନା ପାଇଁ ହଜାର ହଜାର ଗାଁକୁ, ମାନେ ହଜାର ହଜାର ହେକ୍ଟର ଜମିକୁ କମ୍ପାନୀ ନେଲା, କିନ୍ତୁ ଆଜି ପର୍ଯ୍ୟନ୍ତ 25-26 ବର୍ଷ ହେଲା କିଛି କରିନାହିଁ। ସେତେବେଳେ ଇଣ୍ଡଷ୍ଟ୍ରି ନାଁରେ ସେଠି ସେ ପାରମ୍ପରିକ ଭାବେ କିଆ ଥିଲା। ଆପଣ ଜାଣନ୍ତି କି ଯେ ଗଞ୍ଜାମର କିଆରୁ ଯେଉଁ ଅତର ତିଆରି ହେଉଛି, ତାକୁ ନେଉଛନ୍ତି ଉତ୍ତରପ୍ରଦେଶ କନୌଜର ବେପାରୀମାନେ, ତାକୁ ଅତର ବନେଇକି ଆମଠୁ ନେବେ 6 ଟଙ୍କା କି 10 ଟଙ୍କା, ତାକୁ କିଲୋ ବା ଲିଟର ହିସାବରେ 4000 10,000 ଟଙ୍କାରେ ବିକ୍ରି କରୁଛନ୍ତି। ଫାଇଦା ପାଉଛନ୍ତି ସେମାନେ। ଆଜି ପର୍ଯ୍ୟନ୍ତ 2000 ମସିହାଠୁ ଆଜିକି 25 ବର୍ଷ ହେଇଗଲା, 24 ବର୍ଷ ହେଇଗଲା। ତାପରେ କଂଗ୍ରେସ ଥିଲା ସେ ଭିତରେ, କଂଗ୍ରେସ ସେ ସମୟରେ ଆନ୍ଦୋଳନ ହେଲା, ସେ ଆନ୍ଦୋଳନ ସ୍ଥଗିତ ହେଲା। ସମସ୍ତଙ୍କର ଆଶା ଥିଲା ଯେ ନବୀନ ପଟ୍ଟନାୟକ ସରକାର ଅନ୍ତତଃ ପକ୍ଷେ ଏ ଲୋକଙ୍କ ଦରଦ ପ୍ରତି ଟିକେ ଧ୍ୟାନ ଦେବେ। ସେ ଧ୍ୟାନ କ'ଣ ଦେବେ? ସେ ଶିଳ୍ପପତି ଏବଂ କର୍ପୋରେଟ୍ ଜଗତ ପ୍ରତି ସେ ତାଙ୍କର ମୁହଁକୁ ବା ତାଙ୍କର ଆଦର ବଢ଼ାଇଲେ ଏବଂ ଏଠି ଇଣ୍ଡଷ୍ଟ୍ରିରେ ଲୋକଙ୍କୁ କ'ଣ ସୁବିଧା ମିଳିବ, ଲୋକଙ୍କ ବଦଳରେ କମ୍ପାନୀକୁ ସୁବିଧା ଦିଆଗଲା। ଯେଉଁ ଜାଗାକୁ ଟାଟା ନେଲା, SEZ ନାଁରେ ସିଏ ଅନ୍ୟ କମ୍ପାନୀକୁ ଦେଲାଣି। ବର୍ତ୍ତମାନ ସେଠି ଆମୋନିଆ କାରଖାନା ହେବାକୁ ଯାଉଛି। ଭୋପାଳ ଭଳି ଗ୍ୟାସ୍ ଦୁର୍ଘଟଣା ଭବିଷ୍ୟତରେ ହେବ, ଆମେ ହୁଏତ ନଥିବା। ତେଣୁ ବିନାଶକାରୀ ଶିଳ୍ପ ପ୍ରତି ସରକାରଙ୍କର କାହିଁକି ଦରଦ ଏବଂ ତାକୁ ସପୋର୍ଟ କରୁଛି କେନ୍ଦ୍ର ସରକାର। କେନ୍ଦ୍ର ସରକାର ତାଙ୍କର ଯେଉଁ ପରିବେଶ ବିଭାଗ, କେନ୍ଦ୍ର ସରକାରଙ୍କର ଅନେକ ବିଭାଗ ଅଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ସେ ଅନାୟାସରେ ସମର୍ଥନ କରୁଛନ୍ତି ତାଙ୍କର ରାଜନୈତିକ ଫାଇଦା ପାଇଁ। ଗଞ୍ଜାମ ସେଥିରେ ସମ୍ପୂର୍ଣ୍ଣ ଭାବେ ବଳି ପଡ଼ୁଛି।
ଏଇ ରିଆକ୍ସନ୍ ଉପରେ ଦି ଜଣଙ୍କର ମୁଁ ସର୍ଟରେ ରିଆକ୍ସନ୍ ନେବା ପାଇଁ ଚାହୁଁଛି। ଶ୍ରୀଯୁକ୍ତ ତୁମନାଥ ପଣ୍ଡା।
ଆମର ପ୍ରତିବଦ୍ଧତା ଅଛି ରାଜ୍ୟବାସୀଙ୍କ ପାଇଁ, ଏ ମାଟି ପାଇଁ ପ୍ରତିବଦ୍ଧତା ଅଛି, ସେଥିପାଇଁ କାର୍ଯ୍ୟ ଚାଲିଛି। ସେଇଥିପାଇଁ ଯେତେବେଳେ ଯାହା କହୁଥିଲେ ରାମ ଭାଇ ଏଠି, ଯେ ଯେତେବେଳେ ଫାଇଲିନ୍ ପରେ ମହାବାତ୍ୟା ପରେ ଯେ ବାରମ୍ବାର ଆମର ଏ କୋଷ୍ଟାଲ ଜୋନ୍ରେ ଏମିତି ହେଉଛି, ଆମକୁ ଅଣ୍ଡରଗ୍ରାଉଣ୍ଡ କେବଲ କରିବା ପାଇଁ ବୋଲିକି 1000 କୋଟି ଟଙ୍କାର ଏଷ୍ଟିମେଟ୍ ପଠାଗଲା କେନ୍ଦ୍ର ସରକାରଙ୍କୁ, ଶୀତଳ ଭଣ୍ଡାରରେ ପଡ଼ିକି ରହିଛି ଆଜି ପର୍ଯ୍ୟନ୍ତ, କେନ୍ଦ୍ର ସରକାର ଦେଇନାହାନ୍ତି। କାହିଁକିନା ବାରମ୍ବାର ଗୋପାଳପୁର ଏ କୋଷ୍ଟାଲ ଜୋନ୍ରେ ପ୍ରତିବର୍ଷ ଅଲ୍ଟରନେଟିଭ୍ ଇଏରେ ଆମେ ବାତ୍ୟା ଫେସ୍ କରୁଛୁ, ତେଣୁ ଇଲେକ୍ଟ୍ରିକ୍ କେବଲିଂ କରିବା ପାଇଁ କହିଥିଲୁ, ହେଇପାରିଲାନି। ସେ ଛାଡ଼ନ୍ତୁ, ଅନେକ କଥା ଅଛି ଶିଳ୍ପ ବାବଦରେ।
ହଁ ସାର୍, ମୋର ସିଧାସଳଖ ଏଇ ପ୍ରଶ୍ନ ଥିଲା। ହଁ
ଶିଳ୍ପ ବାବଦରେ ଟାଟା SEZ ଯେଉଁ ବର୍ତ୍ତମାନ କାରଖାନା ହେଇଛି,
ହଁ, ନାଇଁ, କେବଳ ଖଣି ଖାଦାନ ଯେ ଶିଳ୍ପ ସେ କଥା ନୁହେଁ, ଆମେ କିଆ ଶିଳ୍ପର ମଧ୍ୟ ବିକାଶ କରିପାରିବା, ରେଶମ ଶିଳ୍ପର ମଧ୍ୟ ବିକାଶ କରିବା।
ଅତି ନିକଟ ଅତୀତରେ, ଶୁଣନ୍ତୁ, ତାଙ୍କ ପାଇଁ ତ ଦୁଇଟା ଯୋଜନା ହେଇଛି, କିଆ ଫୁଲ ଯୋଜନା ବା କିଆ ଫୁଲ ଚାଷୀମାନଙ୍କ ପାଇଁ, କିନ୍ତୁ ତା ସହିତ ପାନ ଚାଷୀ, କିଆ ଫୁଲ ଚାଷୀଙ୍କ ପାଇଁ ଯାହା ଯୋଜନା କରାଯିବା ସହିତ ଅତି 1.5 ମାସ 2 ମାସ ତଳେ କ୍ଷତିଗ୍ରସ୍ତ ଯେମିତି ଆପଣ ଧାନ ଚାଷୀଙ୍କୁ ମିଳିପାରୁଥିଲା, କ୍ଷତିଗ୍ରସ୍ତ ପାନ ଚାଷୀ ଏବଂ କ୍ଷତିଗ୍ରସ୍ତ କିଆଫୁଲ ଚାଷୀଙ୍କୁ କ୍ଷତିପୂରଣ ଦେବା ପାଇଁ ରାଜ୍ୟ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଷ୍ପତ୍ତି ଗ୍ରହଣ କରିକି କ୍ୟାବିନେଟ୍ରେ ଗେଜେଟ୍ ନୋଟିଫିକେସନ ହେଇଯାଇଛି।
ସେଥିପାଇଁ କରାଯାଇଛି କ'ଣ? ହଁ
ତେଣୁକରି ଏସବୁ ଜିନିଷ କରିଲା ବେଳେ ଆପଣ ଦେଖନ୍ତୁ, ଦି ପ୍ରକାର ମାଇଣ୍ଡ ସେଟ୍ର ଲୋକ ଥାଆନ୍ତି, ଗୋଟେ ପ୍ରୋଗ୍ରେସିଭ ମାଇଣ୍ଡ ସେଟ୍, ଗୋଟେ ସିନିସିଜମ୍।
ଓକେ,
ପ୍ରୋଗ୍ରେସିଭ ମାଇଣ୍ଡ ସେଟ୍ରେ ଆମେ ଅଛୁ, ଆମେ ଏ ରାଜ୍ୟକୁ ଆଗକୁ ନେବା ପାଇଁ ଚାହୁଁଛୁ। 2036 ମସିହାରେ ଯେତେବେଳେ ଭାଷାଭିତ୍ତିକ ରାଜ୍ୟ ଗଠନ ହେବାର 100 ବର୍ଷ ହବ, ଓଡ଼ିଶା କୋଉ
ଠିକ ଅଛି। ମ୍ୟାଡାମ ପାତ୍ର, ମ୍ୟାଡାମ ପାତ୍ର,
ଠିକ କଥା।
ଅବସ୍ଥାରେ ଥିବ, ଆମେ ସେଇ ରାସ୍ତାରେ କାମ କରୁଛୁ।
ମ୍ୟାଡାମ ପାତ୍ର, ହଁ,
ମୁଁ ଏକ୍ଜାମ୍ପଲ ଦେବି,
ଏମାନେ ସିନିସିଜମ୍, ଏମାନେ ଅସନ୍ତୁଷ୍ଟ ହେବେ,
ଏକ୍ଜାମ୍ପଲ ଦେବି।
ମ୍ୟାଡାମ ପାତ୍ର, ମ୍ୟାଡାମ ବବିତା ପାତ୍ର,
ଏମାନେ କାମଳ ଚଷମା ପିନ୍ଧିବେ।
ପ୍ରୋଗ୍ରେସିଭ ଉପରେ ମୁଁ କହିବି, ପ୍ରୋଗ୍ରେସିଭ ଉପରେ କିଛି କହିବାକୁ ଚାହୁଁଛି।
ହଁ,
ଇଡକୋର 25 ମହଲା ବିଲ୍ଡିଂ ହେବାର ଥିଲା, କିନ୍ତୁ ଯେହେତୁ ଏ ସରକାର ଅମଲାତନ୍ତ୍ରକୁ ଭଲ ପାଉଛି, ତେଣୁ ଚିଫ ସେକ୍ରେଟାରୀ କୁଚକ୍ରାନ୍ତ କରିକି ସେଟାକୁ ରିଜେକ୍ଟ କରିଦେଲେ ବ୍ରହ୍ମପୁରରେ, ଯାହାକି ବ୍ରହ୍ମପୁରରେ ଉନ୍ନତି ହେଇଥାନ୍ତା। ଦୁଇ, ଆସିକାରେ ଯୋଉ ସୂତା କଳ ଥିଲା, ଆସ୍କା ଆମର ଯୋଉ ନିର୍ବାଚନ ମଣ୍ଡଳୀ ଅଛି, ଆସ୍କା ନିର୍ବାଚନ ମଣ୍ଡଳୀରୁ ଅଧିକାଂଶ ଯାଉଛନ୍ତି ଦାଦନ ଖଟିବାକୁ। ସେ ଦାଦନ ଖଟିବାକୁ ଯାଉଛନ୍ତି, କୋଉଠିକି ଯାଉଛନ୍ତି? ସୁରାଟ ଯାଉଛନ୍ତି, ସୂତା କଳରେ ଖଟୁଛନ୍ତି। କିନ୍ତୁ 1983ରେ 11 ଏକର ଜମି ଉପରେ 66 11 କୋଟି ଟଙ୍କା ଖର୍ଚ୍ଚ କରିକିରି ମାତ୍ର 66 ଏକର ଜମି ଉପରେ ସେଟା ହେଇଥିଲା। 2013 ମସିହାରେ ସେଟା ବନ୍ଦ କରାହେଇଗଲା।
କିଏ କଲା?
କ'ଣ ଲୋକମାନଙ୍କୁ ଦାଦନ ଇଣ୍ଡଷ୍ଟ୍ରି ପଠେଇବା ପାଇଁ।
କିଏ ବନ୍ଦ କିଏ କଲା? ବନ୍ଦ କିଏ କଲା?
ଆଜି କହୁଛି, ସୁଗର ମିଲ୍, ଆପଣଙ୍କର ସୁଗର ମିଲ୍ ଆଜି ରୁଗ୍ଣ ଅବସ୍ଥାରେ ରହିଛି।
ହଁ,
ଆପଣଙ୍କର ଜୟପୁର, କୋରାପୁଟର ଜୟପୁରର ପେପର ମିଲ୍ ଆଜି ବନ୍ଦ ହେଇଯାଇଛି। ଯେତିକି ଇଣ୍ଡଷ୍ଟ୍ରି ବି ହେଇଥିଲା, ସବୁ ଇଣ୍ଡଷ୍ଟ୍ରିକୁ ଏ ସରକାର ବନ୍ଦ କରିଛନ୍ତି, ଗୋଟିଏ ବି ନୂଆ ଇଣ୍ଡଷ୍ଟ୍ରି କରିନାହାନ୍ତି।
ଶ୍ରୀଯୁକ୍ତ ପଣ୍ଡା, ଶ୍ରୀଯୁକ୍ତ ତୁମନାଥ ପଣ୍ଡା,
କୌଣସି ଡ୍ୟାମ୍ ଆଜି ଦେଖନ୍ତୁ, ପାଣିର ଯୋଉ ଇରିଗେସନ ପାଇଁ ହେଇଥିଲା, ଆ ଉପରେ ମଧ୍ୟ ମୁଁ କିଛି କହିବାକୁ ଚାହୁଁଛି।
ଠିକ ଅଛି। ଓକେ, ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଅତି ସଂକ୍ଷେପରେ ଦିଅନ୍ତୁ, ମୁଁ କଂଗ୍ରେସ ପ୍ରାର୍ଥୀଙ୍କର ଯାଉଛି, ପୁଣି ବରିଷ୍ଠ ସାମ୍ବାଦିକ ପାଖକୁ ଯିବି।
ନାଇଁ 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 ନାଇଁ, ଶୁଣନ୍ତୁ, ତଥ୍ୟ ନ ଜାଣିକି ଯଦି ବିଭ୍ରାନ୍ତ କରିବା ପାଇଁ କହିବେ, ମୁଁ କିଛି ସହାୟତା କରିପାରିବିନି। କୋଉଠି ଇଡକୋର ବିଲ୍ଡିଂ ହେଇଯିବାର ଥିଲା, ବନ୍ଦ କରିଦେଲେ, ଚିଫ ସେକ୍ରେଟାରୀ ଚକ୍ରାନ୍ତ କରିଦେଲେ।
ଆଜ୍ଞା, ପ୍ରୋଜେକ୍ଟ ଥିଲା, ପ୍ରୋଜେକ୍ଟ ଥିଲା, ତା ଆମ ପାଖରେ ତଥ୍ୟ ଅଛି, ଆମ ପାଖରେ ତଥ୍ୟ ଅଛି, ଆପଣଙ୍କୁ ଦେଖା ହେଇଯିବ ତଥ୍ୟ ଆମ ପାଖରେ ଅଛି।
ନାଇଁ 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 ନାଇଁ, ଅବାସ୍ତବ କଥା। ଆପଣ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଯାହା ହେଲା ସେ ବିଷୟରେ ଆଲୋଚନା କରିବାନି, ଯାହା ନ ହେଇଛି ତା ବିଷୟରେ କହିବା, ଯୋଉଟା ହେଇଛି ସେ ବିଷୟରେ କହିବାନି।
ଇଡକୋର ପ୍ରପୋଜାଲ ଥିଲା ଆଜ୍ଞା। ଯୋଉ ପ୍ରପୋଜାଲ ଥାଉଛି, ସେ ପ୍ରପୋଜାଲକୁ
ୟେସ୍,
ଶୁଣନ୍ତୁ
ହାଇଜାକ୍ କରାହଉଛି, ବନ୍ଦ କରାହଉଛି।
ଶୁଣନ୍ତୁ କ'ଣ ହେଇଛି। ୟେସ୍, ଶୁଣ କ'ଣ ହେଇଛି, କ'ଣ ହେଇଛି ଶୁଣ।
ଶୁଣନ୍ତୁ
ଦକ୍ଷିଣ ଓଡ଼ିଶା ପାଇଁ ରାଜ୍ୟ ସରକାରଙ୍କର ଆନ୍ତରିକତା ନାହିଁ, ଆନ୍ତରିକତା ନାହିଁ ଦକ୍ଷିଣ ଓଡ଼ିଶା ପାଇଁ।
କିଏ ଶୁଣ, ଆରେ କିଏ କ'ଣ କରିଛନ୍ତି ଶୁଣ।
ଆମ ପାଖରେ ତଥ୍ୟ ଅଛି, ତଥ୍ୟ ଆମର କହୁଛି, ଆମ ପାଖରେ ତଥ୍ୟ ଅଛି ଆଜ୍ଞା।
ଆରେ ତଥ୍ୟ ବିଭ୍ରାନ୍ତିକର ତଥ୍ୟ ଅଛି ଆପଣମାନଙ୍କ ପାଖରେ। ମିଛ କଥା, ମିଛ କଥା, କାହିଁ ମିଛ କଥା ଗୁଡ଼ା କହୁଛନ୍ତି?
ଏଇଟା ମିଛ ନୁହଁ, ଏଇଟା ସମ୍ପୂର୍ଣ୍ଣ ତଥ୍ୟ ଅଛି।
କାହିଁ ମିଛ କଥା ଗୁଡ଼ା କହୁଛନ୍ତି? ନାଇଁ ନାଇଁ, ବିଭ୍ରାନ୍ତିକର କଥା।
ଇଡକୋ
ଆଜି
ଶୁଣନ୍ତୁ ଶୁଣନ୍ତୁ
ବ୍ରହ୍ମପୁରରେ ହେବାର ଥିଲା, ବନ୍ଦ ହେଇଛି
ଶୁଣନ୍ତୁ, ସବୁଠୁ ଗ୍ରୀନ୍ ଆମୋନିଆ ପ୍ଲାଣ୍ଟ ଯୋଉ ଆସିଲା, ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟ ଆସିଲା, ସେ ବିଷୟରେ କହିବା ପାଇଁ ନାହିଁ।
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଆମେ ଉଭୟଙ୍କ ଦରଦ ଦେଖୁଛେ, କିନ୍ତୁ ଆପଣ କହୁଛନ୍ତି କାହାର ଏତେ ଆନ୍ତରିକତା ନାହିଁ, କାହିଁକି?
ନାଇଁ ନାଇଁ, ଗ୍ରୀନ୍ ହାଇଡ୍ରୋଜେନ ପ୍ଲାଣ୍ଟ ଏସିଜେଡ୍ରେ ଆସିଲା, ସେ ବିଷୟରେ କାହିଁ କହୁନାହାନ୍ତି?
ଆଜ୍ଞା। ଦୁଇ
ପ୍ରଥମ କଥା ହେଲା ଗୋଟେ ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ, ଆଜ୍ଞା ସାର୍ ରୁହନ୍ତୁ, ଇଣ୍ଡଷ୍ଟ୍ରିଆଲାଇଜେସନ୍ ପାଇଁ, ଶିଳ୍ପ ପ୍ରତିଷ୍ଠା ପାଇଁ ଏବଂ ଥିବା ଶିଳ୍ପକୁ ଚାଲୁ କରିବା ପାଇଁ ଆପଣଙ୍କର ପ୍ରତ୍ୟେକର ଭିତ୍ତିଭୂମି ଦରକାର, ପାଣି ଦରକାର, ର ମେଟେରିଆଲ୍ସ ଦରକାର।
ହଁ,
ତା ପାଇଁ ଆଜି ଆସ୍କା ନିର୍ବାଚନ ମଣ୍ଡଳୀ, ଗଞ୍ଜାମର ଆଉ ଗୋଟେ ପାର୍ଟ ହେଲା ଆସ୍କା, ଆସ୍କା ଅଞ୍ଚଳରୁ ବା ସମଗ୍ର ଗଞ୍ଜାମରୁ ପାଖାପାଖି 8 ଲକ୍ଷରୁ ଉର୍ଦ୍ଧ୍ୱ ଦାଦନ ଯାଉଛନ୍ତି। ଆପଣ ଏଠି କୃଷି ବିକାଶ ପାଇଁ ଅନେକ ଯୋଜନା କରିଛନ୍ତି, କାଗଜପତ୍ରରେ କରାହେଇଛି, ଲୋକ ଦେଖଣିଆ ଭାବେ ବି କିଛି କରୁଛନ୍ତି, କିନ୍ତୁ ଯଦି ଭିତ୍ତିଭୂମିକୁ ସୁଦୃଢ଼ କରାଯାଇଥାନ୍ତା, ସେ କେନ୍ଦ୍ରୀୟ ଯୋଜନା ହେଉ କି ରାଜ୍ୟ ଯୋଜନା ହେଉ, ଭିତ୍ତିଭୂମିକୁ ଯଦି ସୁଦୃଢ଼ କରାଯାଇଥାନ୍ତା, ବିକଳ୍ପ ପାଇଁ ବା ବିକଳ୍ପ ନୀତି, ବିକଳ୍ପ କୃଷି ଏସବୁ ପାଇଁ କିଛି ଆନ୍ତରିକତା ରହିଥାନ୍ତା, ତେବେ ଜାଣିଥାନ୍ତେ ଯେ ଦାଦନରୁ ଫେରି ଆସିଥାନ୍ତେ, କୃଷି କାର୍ଯ୍ୟରେ ରହିଥାନ୍ତେ। କେବେ କେବଳ ଆମେ ବିଭିନ୍ନ ସୋସିଆଲ ମିଡ଼ିଆ ଏବଂ ପ୍ରଚାର ମାଧ୍ୟମରେ ଆମେ ଅନେକ ଭୁଲ ତଥ୍ୟ ବି ଦେଉଛୁ। ଭାଇ ଯେଉଁ ଭୁଲ ତଥ୍ୟ ବି ଦେଇଛନ୍ତି, ଭାଇ ଯେଉଁ ଦେଖାଉଛନ୍ତି, ଶୁଣନ୍ତୁ, ସାମାଜିକ ଗଣମାଧ୍ୟମକୁ ବିଶ୍ୱାସ ସବୁ ମତେ କରନ୍ତୁ ନାହିଁ। ମୋର ଗୋଟିଏ ଅନୁରୋଧ, ସାମାଜିକ ଗଣମାଧ୍ୟମର ସବୁ ଜିନିଷ ଯେ ସତ ସେ ବି ଠିକ୍ ନୁହଁ। ଆମେ ବିଷୟର ଗଭୀରତାକୁ ଯିବା ଉଚିତ। ଆପଣ ଯେବେ ବିଷୟର ଗଭୀରତାକୁ ଯିବେ ନାହିଁ, ନାଇଁ ଭାଇ ଶୁଣନ୍ତୁ ଶୁଣନ୍ତୁ, ବିଷୟର ଗଭୀରତା ଦରକାର। ଭାଇ ଶୁଣନ୍ତୁ ଭାଇ,
ଆଜି କାହିଁକି ଆପଣ ଏଇଠି ଟିଭି ମାଧ୍ୟମରେ ଆପଣ ଦେଖାଉଛନ୍ତି, ଦରଦ ଦେଖାଉଛୁ ଆମେ ହେଲେ କହି ବୁଝାଇବାକୁ ଚାହୁଁଛନ୍ତି। ଯଦି ଆପଣ ଦରଦ ଥିଲା ବ୍ରହ୍ମପୁର ପାଇଁ, ତାହେଲେ କାହିଁକି ଆନ୍ଦୋଳନ କଲେନି ବନ୍ଦ ହେଲା ବେଳକୁ? କୋଉଠି ଶୋଇଥିଲେ ଆପଣ?
କଂଗ୍ରେସକୁ ଏଇ ପ୍ରଶ୍ନ ପଚରାଯିବ, କଂଗ୍ରେସକୁ ଏଇ ପ୍ରଶ୍ନ ପଚରାଯିବ।
କଥାଟା କହୁଛି, ସେଇ ବେସିକ୍ କଥାଟା କହୁଛି।
ଯେତେବେଳେ ଆପଣ ଦାୟିତ୍ୱରେ ନାହାନ୍ତି, ବିରୋଧୀର ଭୂମିକା ଆପଣମାନେ ନିଭାଉଛନ୍ତି, ସମସ୍ୟାକୁ ଆପଣ କେତେ ଦୂର ଉଠେଇଛନ୍ତି, କେତେ ଥର ଦାବି ଉପସ୍ଥାପନ କରିଛନ୍ତି?
ଆଜ୍ଞା, ପ୍ରତ୍ୟେକ ଥର ବିଧାନସଭାରେ ସମସ୍ୟା ଉଠାଇଛି।
ହଁ,
ମୁଁ ବର୍ତ୍ତମାନ ଦେଖିଲି ଯୋଉ ଜନପ୍ରତିନିଧି ମାନେ ବିଜୁ ଜନତା ଦଳର,
ଦୀପକ ବାବୁ, ଆପଣ ଗତ 5 ବର୍ଷ କଥା କୁହନ୍ତୁ, କେବେ ରାଜରାସ୍ତାକୁ ଆସିକିରି ସମସ୍ୟା ଉଠେଇଛନ୍ତି କି?
ଶୁଣନ୍ତୁ, ସବୁ ସମୟରେ କଂଗ୍ରେସ ତାର ବିରୋଧୀ ଦଳର ଭୂମିକା ନିଭାଇଛି।
ଆପଣ କୋଉଠି ଥିଲେ କୁହନ୍ତୁ।
ବିଜେପି ଦୀର୍ଘ ଆଜ୍ଞା ଭାଇନା ଟିକେ 24 ବର୍ଷ ହେଲା ବିଜେଡି ଶାସନରେ ଅଛି, ଲୋକ ତାଙ୍କ ଉପରେ ଭରସା କରିକିରି ଭୋଟ ଦେଇଛନ୍ତି।
ମୋର ପ୍ରଶ୍ନର ଉତ୍ତର ରଖିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରନ୍ତୁ।
ତା ସତ୍ତ୍ୱେ ମୁଖ୍ୟ ବିରୋଧୀ ଭୂମିକାରେ ବିଜେପି ଏବଂ କଂଗ୍ରେସ ରହିଛି। ବିଜେପି ଏବଂ କଂଗ୍ରେସ ଏଇ ଗତ 5 ବର୍ଷ ଭିତରେ ଲୋକଙ୍କର ସମସ୍ୟାକୁ ନେଇକରି ଆସେମ୍ବଲି ଭିତରେ କିମ୍ବା ସାଧାରଣରେ କ'ଣ କ'ଣ ଦାବି ଉପସ୍ଥାପନ କରିଛି, କି ଦାବିକୁ କେଉଁ ଭାବରେ ସରକାରଙ୍କ ଭାବରେ ଉପସ୍ଥାପନ କରିଛି?
ଆଚ୍ଛା, ଆପଣମାନେ
ରୁହନ୍ତୁ।
ବିଲକୁଲ ବିଲକୁଲ ଗୁରୁତ୍ୱପୂର୍ଣ୍ଣ।
କୁହନ୍ତୁ, ବିଜୁ ଜନତା ଦଳ ସରକାରରେ କେତେ ଦିନ ଆପଣ ଆସେମ୍ବଲି ଚଲେଇଛନ୍ତି?
ଏବଂ କ'ଣ ଉତ୍ତର ପାଇଛନ୍ତି ଆପଣମାନେ, ଏହାର ଉତ୍ତର ଦିଅନ୍ତୁ।
ଆପଣ କେତେ ଦିନ ଆସେମ୍ବଲି ଚଲେଇଥିଲେ?
ଆପଣଙ୍କର ଯୋଉ ଭୂମିକା ରହିବା କଥା, କଂଗ୍ରେସର ଯେଉଁ ଭୂମିକା ରହିବା କଥା, କଂଗ୍ରେସ ସେ ଭୂମିକା ନିର୍ବାହ କରିଛି କି?
ଆଜ୍ଞା, ଏ ସରକାର କେତେ ଦିନ ଟୋଟାଲ ଆସେମ୍ବଲି ଚଲେଇଛନ୍ତି, ସେ ତାର ଉତ୍ତର ଦିଅନ୍ତୁ।
ହଁ, ଆପଣଙ୍କ କଥା କୁହନ୍ତୁ।
କାରଣ ଯେତେବେଳେ ବିରୋଧୀର ସରବୀ ହେଉଛନ୍ତି, ଆସେମ୍ବଲିକୁ ଚାଲିବାକୁ ଦିଆଯାଉ ନାହିଁ।
ଆପଣମାନେ ଆପଣଙ୍କର ଦାୟିତ୍ୱ କ'ଣ କରିଛନ୍ତି କୁହନ୍ତୁ।
ତାର ନଜିର ଅଛି ଓଡ଼ିଶାରେ।
ଆପଣଙ୍କୁ ପ୍ରଶ୍ନ,
ବିଜେପି କଂଗ୍ରେସ ନିଜର ଦାୟିତ୍ୱ କ'ଣ କରିଛନ୍ତି କୁହନ୍ତୁ।
କହି ଦଉଛନ୍ତି ସେ କେତେ ଥର ଆସେମ୍ବଲିରେ ପ୍ରେଜେଣ୍ଟ ଅଛନ୍ତି।
ଠିକ ଅଛି, ଠିକ ଅଛି। ହଁ, ପ୍ରଶ୍ନ ଆପଣଙ୍କର ଦାୟିତ୍ୱ ଆପଣ ତୁଲାଉଛନ୍ତି କି?
ଆପଣଙ୍କୁ ପ୍ରଶ୍ନ ଅଛି। ଆପଣ
ଆପଣମାନେ କେତେ ଦିନ ବିଧାନସଭାକୁ ଚଲେଇଛନ୍ତି କୁହନ୍ତୁ, କେତେ ଦିନ ଚଲେଇଛନ୍ତି?
ବସନ୍ତୁ, ମୁଁ ଯାଉଛି ଆପଣଙ୍କ ପାଖକୁ, ବସନ୍ତୁ, ଯାଉଛି ମୁଁ। କଂଗ୍ରେସ ନିଜ ଦାୟିତ୍ୱ ତୁଲେଇଛି କି? କଂଗ୍ରେସ ବିଜେପି ନିଜର ଯେଉଁ ଦାୟିତ୍ୱ ହେବା କଥା, ବିରୋଧୀର ଦାୟିତ୍ୱ ତୁଲେଇଛନ୍ତି କି?
ଆଜ୍ଞା, ଯେତେବେଳେ ବିରୋଧୀ ଦଳ ପ୍ରଶ୍ନବାଣ କରନ୍ତି, ସରକାରକୁ ଘେରାଉ କରନ୍ତି, ସେ ସମୟରେ ବିଧାନସଭା ବନ୍ଦ ହେଇଯାଏ।
ହଁ,
କାରଣ ତାର ନଜିର ଅଛି, ରେକର୍ଡେଡ ଏଭିଡେନ୍ସ ଅଛି। ଆପଣ କୁହନ୍ତୁ, ଆପଣ କୁହନ୍ତୁ, କେତେ ଦିନ ବିଧାନସଭା ଚଲେଇଛନ୍ତି?
ଆମେ ବ୍ରହ୍ମପୁରବାସୀ, ବିଧାନସଭା କଥା ନାହିଁ, ବ୍ରହ୍ମପୁରବାସୀ ବ୍ରହ୍ମପୁରର ବିକାଶ ପାଇଁ ଆପଣ ବିରୋଧୀ ଦଳ ହିସାବରେ କଣ ପ୍ରଶ୍ନ କରୁଛନ୍ତି ତାର ଜବାବ ରଖନ୍ତୁ।
ମୁଁ ଧନ୍ୟବାଦ ଦେବି, ମୁଁ ଧନ୍ୟବାଦ ଦେବି ଆପଣମାନଙ୍କୁ ଯୋଉ ପ୍ରକାର ପ୍ରତିବାଦ ଏଇଠି କରୁଛନ୍ତି। ଯେହେତୁ ଆପଣ କଲେକ୍ଟର ପାଖରେ ଯଦି ଏ ପ୍ରତିବାଦ କରନ୍ତେ, ମୁଁ ଖୁସି ହୁଅନ୍ତି। କାରଣ ଏ ସରକାର ଚାଲିଛି ସରକାରୀ ଅଫିସରଙ୍କ ଶାସନରେ,
ନାଇଁ ନାଇଁ, ସେ ଦାୟିତ୍ୱ ତ ଆପଣଙ୍କର ହେବା କଥା।
ସେ ଦାୟିତ୍ୱ ସେ ଜନସାଧାରଣ ସେ ଦାୟିତ୍ୱ ଆପଣଙ୍କୁ ଦେଇଛନ୍ତି, ବିରୋଧୀ ଭୂମିକାରେ ଆପଣ ଅଛନ୍ତି, ଉତ୍ତର ଆପଣ ଦେବେ।
ଆପଣମାନେ ସରକାରୀ ଅଫିସରଙ୍କର ଗୋଲାମ ହେଇସାରିଲେଣି। ଶୁଣନ୍ତୁ, ଆପଣ ଉଭୟଙ୍କର ବନ୍ଧୁ,
ସେତିକି ବିରୋଧ, ଯେତିକି ଭୋଟ ସେତିକି ବିରୋଧ। ଆମ ପାଖରେ ଯେତିକି ଭୋଟ ଅଛି ଆମେ ସେତିକି ବିରୋଧ, ଯେତିକି ଶକ୍ତି ଆମ ପାଖରେ ଅଛି ସେତିକି କରୁଛୁ ଆମେ।
ତେଣୁ ଲୋକ ଆପଣଙ୍କୁ ବିଶ୍ୱାସ କରୁନାହାନ୍ତି।
ଆପଣ ପାଖ ସେଇଥିପାଇଁ ଆପଣ ଆଜିକି 25 ବର୍ଷ ହେଲା ବାହାରେ ଅଛନ୍ତି, ଯେହେତୁ ଆମକୁ ଭୋଟ ନାହିଁ ଆମେ ଆବାଜ କାଢିବୁନୁ।
ଆପଣ ଏ ଜିନିଷ ଆପଣଙ୍କର କଲେକ୍ଟର କିମ୍ବା
ଦେଖନ୍ତୁ,
ଠିକ ଅଛି, ଠିକ ଅଛି।
ତହସିଲଦାରକୁ ପଚାରିଲେ ଆମେ ଖୁସି ହୁଅନ୍ତୁ।
କିଏ
ଆପଣଙ୍କର ସେ ସତ୍ସାହସ ନାହିଁ, ଆପଣଙ୍କର ସେ ସତ୍ସାହସ ନାହିଁ।
କିଏ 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 କଣ କରିଛି, କିଏ କଣ କରିଛି, କିଏ କଣ କରିଛି, କିଏ କଣ କରିବ, ଏ ବିଚାର ଆମେ କରିବାନି। ଏ ବିଚାର ସମ୍ଭବତଃ ଭିଭିପାଟରେ ଆସିପାରେ। ଜୁନ 4 ତାରିଖ ସବୁ ସ୍ପଷ୍ଟ ହେବ, ଜନତା କାହା ସପକ୍ଷରେ ଯାଉଛନ୍ତି। ଠିକ ଅଛି, ନେକ୍ସଟ କ୍ୱେଶ୍ଚିନ୍, ନେକ୍ସଟ କ୍ୱେଶ୍ଚିନ୍।
ଆଜ୍ଞା, ବ୍ରହ୍ମପୁରରେ ଏୟାରପୋର୍ଟ କେବେ ହେବ ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନ, ବ୍ରହ୍ମପୁରରେ କମିଶନରେଟ୍ ବ୍ୟବସ୍ଥା କେବେ ଲାଗୁ କରିବେ? ତୃତୀୟ ପ୍ରଶ୍ନ, ବ୍ରହ୍ମପୁର ମେଡ଼ିକାଲର ବର୍ନ କେୟାର ୟୁନିଟ୍ କେବେ କରିବେ? ଚତୁର୍ଥ ପ୍ରଶ୍ନ, ଏ ଯେଉଁ ଶିକ୍ଷା ଡିଣ୍ଡିମ ବାଡ଼ଉଛନ୍ତି, ସବୁ ସ୍କୁଲକୁ ନିଜେ ଯାଆନ୍ତୁ ଦେଖନ୍ତୁ ଆପଣ, ଏ ଯେଉଁ ପ୍ରାଇଭେଟେସନ୍ ବ୍ୟବସ୍ଥା କେବେ ଉଚ୍ଛେଦ କରିବେ କୁହନ୍ତୁ।
ପ୍ରଶ୍ନ କାହାକୁ? ବିଜେଡି, ବିଜେପି, କଂଗ୍ରେସ, କାହାକୁ? ବିଜେଡିକୁ ଏ ପ୍ରଶ୍ନ
ଶୀତଳ ଭଣ୍ଡାର କେତୋଟି କରିଛନ୍ତି ଆମର ଖାଦ୍ୟ ସୁରକ୍ଷା ପାଇଁ? ବିଜେଡି ବିଜେପି ଦୁଇ ଜଣ ଯାକ ଉତ୍ତର ଦିଅନ୍ତୁ।
ଦିଅନ୍ତୁ।
ପ୍ରଥମେ ଆରମ୍ଭ କରିବା ଶିକ୍ଷା ବ୍ୟବସ୍ଥାରୁ। ସେ କହିଲେ 5T school transformation କୁହନ୍ତୁ, ଖଲିକୋଟ କଲେଜ କୁହନ୍ତୁ, ସବୁ ଯାକର ସମସ୍ୟା ଅଛି।
ଆଜ୍ଞା, ହଁ,
ଶିକ୍ଷା ବ୍ୟବସ୍ଥା ପାଇଁ ଯଥେଷ୍ଟ ଆଲୋଚନା ହେଲାଣି। ମୁଁ ଚାହୁଁଛି ଏୟାରପୋର୍ଟ କେବେ ହେବ, କମିଶନରେଟ୍ ବ୍ୟବସ୍ଥା କେବେ ହେବ, ଶୀତଳ ଭଣ୍ଡାର କେତୋଟା କରୁଛ, ଖାଦ୍ୟ ସୁରକ୍ଷା କ'ଣ କରୁଛ?
ଠିକ ଅଛି। ଏୟାରପୋର୍ଟ କେବେ ହେବ, ଶୀତଳ ଭଣ୍ଡାର କେତେ ହେଇଛି, କମିଶନରେଟ୍ କେବେ ହେବ?
କମିଶନରେଟ୍ ବର୍ତ୍ତମାନ ପୋଲିସ କମିଶନରେଟଟା ଅତି ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି।
ଓକେ, ଖୁବ୍ ଶୀଘ୍ର ଘୋଷଣା ହେବା ପାଇଁ ଯାଉଛି।
କମିଶନରେଟ୍ ଶୁଣନ୍ତୁ, ତା ସହିତ
ଶୁଣନ୍ତୁ ଶୁଣନ୍ତୁ।
ଖାଦ୍ୟ ସୁରକ୍ଷା ପାଇଁ ଶୀତଳ ଭଣ୍ଡାର କେତୋଟା କରିଛନ୍ତି, କୋଉଠି କରିଛନ୍ତି?
ଖାଦ୍ୟ ସୁରକ୍ଷା ପାଇଁ କେବଳ
ଖାଦ୍ୟର ବ୍ୟବସ୍ଥା ସମ୍ପୂର୍ଣ୍ଣ। ଚାଷୀ ଟମାଟୋ ଟିକେ ଟିକେ ଶୁଣନ୍ତୁ ଆଜ୍ଞା, ଟମାଟୋ ତିଆରି କରିବା ପାଇଁ ଆଜ୍ଞା, ଟମାଟୋ ତିଆରି କରିବାକୁ 10 ଟଙ୍କା, ଚାଷୀ ବିକୁଛି 50 ପଇସାରେ, ତାର ଉତ୍ତର ଦିଅନ୍ତୁ।
ନାଇଁ। ପ୍ରଦୀପ ବାବୁ, ପ୍ରଦୀପ ବାବୁ, ତମେ ପ୍ରଶ୍ନଟା ହିଁ ଠିକ ପଚାରୁନ। ପ୍ରଦୀପ ବାବୁ, ତମର ପ୍ରଶ୍ନ ହିଁ ଠିକ ନାହିଁ। ଦେଖ, ଖାଦ୍ୟ ସୁରକ୍ଷା ଅଲଗା, ଶୀତଳ ଭଣ୍ଡାର ଅଲଗା। ଖାଦ୍ୟ ସୁରକ୍ଷା ପାଇଁ ଶୀତଳ ଭଣ୍ଡାର ଆବଶ୍ୟକ ନାହିଁ। ଶୀତଳ ଭଣ୍ଡାର ଆବଶ୍ୟକ ହେଉଛି ଷ୍ଟୋରେଜ ପାଇଁ, ଆମର ଯେତିକି ବମ୍ପର କ୍ରପ୍ ହେଉଛି। ଖାଦ୍ୟ ସୁରକ୍ଷା ପାଇଁ ଆପଣ ଗଞ୍ଜାମ ଜିଲ୍ଲାରେ 34ଟା ବର୍ତ୍ତମାନ ବଡ଼ ଷ୍ଟୋରେଜ ଗୋଦାମ ଚାଲିଛି, 34ଟା।
ଚାଲିଛି,
ଆରେ ଭାଇ, 5 ବର୍ଷ ଭିତରେ 34ଟା ହେଇଛି, ଆଗରୁ ହେଇନି, ଏବେ ହେଇଛି।
24 ବର୍ଷ ହେଲା ଚାଲିଛି, 24 ବର୍ଷ ହେଲା ଆପଣଙ୍କର କାର୍ଯ୍ୟ ଚାଲିଛି।
କେବଳ ଭିତ୍ତି ପ୍ରସ୍ତର ସ୍ଥାପନ ହଉଛି, କେବଳ
ପଣ୍ଡାବାବୁ,
ଓକେ, ଠିକ ଅଛି।
ଭିତ୍ତି ପ୍ରସ୍ତର
କାର୍ଯ୍ୟ
ଆରେ ଭାଇ,
ସ୍ଥାପନ।
ଚାଲିଛି।
24 ବର୍ଷ ହେଲା
ନାଇଁ ନାଇଁ ନାଇଁ,
ଆପଣ ଏଇ
ଚାଲିଛି।
ପ୍ରଶ୍ନ ଆପଣ 25,000 ଟନ୍ର।
ଯେଉଁ ହଁ,
ବ୍ରହ୍ମପୁର ସହର ଧ୍ୱଂସ ହେଲେ କରିବ କିଏ? ଆହୁରି କେତେ ବର୍ଷ ସରକାରରେ ରହିବ?
ତମେ ଗୋଟେ ଗୋଟେ ପ୍ରଶ୍ନ ପଚାରିକି ତାର ଉତ୍ତର ଶୁଣିବା ପୂର୍ବରୁ ଆଉ ଗୋଟେ ପ୍ରଶ୍ନ କଲେ ମୁଁ କିଛି ହେଲ୍ପ କରିପାରିବିନି ଭାଇ।
ଆପଣ ଶୁଣନ୍ତୁ ଟିକେ, ପ୍ରଦୀପ ବାବୁ, ପ୍ରଦୀପ ବାବୁ, ଗୋଟେ ଗୋଟେ ଉତ୍ତର ଶୁଣନ୍ତୁ, ଗୋଟେ ଗୋଟେ ଉତ୍ତର ଶୁଣନ୍ତୁ।
ତମେ ଗୋଟେ ପ୍ରଶ୍ନ ପଚାରିବ, ପୁଣି ଆଉ ଗୋଟେ ପ୍ରଶ୍ନ ଉତ୍ତର ଶୁଣ। ଖାଦ୍ୟ ସୁରକ୍ଷା ପାଇଁ ବୋଲିକି ଶୀତଳ ଭଣ୍ଡାର ଆବଶ୍ୟକ ନାହିଁ। ଖାଦ୍ୟ ସୁରକ୍ଷା ପାଇଁ ବୋଲିକି ଅନେକ ଭଣ୍ଡାର ହେଇଛି। ଅନେକ ଭଣ୍ଡାରରେ ବର୍ତ୍ତମାନ ଗୋଚ୍ଛା ଗୋଦାମ ତିଆରି ହେଇକି ଖାଦ୍ୟ ସୁରକ୍ଷା ପାଇଁ ଜଗନ୍ନାଥପୁର ଗୋଦାମ ଭଳିଆ ଗଞ୍ଜାମ ଜିଲ୍ଲାରେ 24ଟି ଗୋଦାମ ତିଆରି ହେଇଯାଇଛି।
ଆଜ୍ଞା ବୁଝିଲେ।
ଆପଣ କ'ଣ କହୁଛନ୍ତି? ବ୍ରହ୍ମପୁର ବାହାରକୁ
ଇଏ ପ୍ରଦୀପ ବାବୁ ରୁହନ୍ତୁ।
ଠିକ ଅଛି।
ଦେଖିନାହାନ୍ତି କେବେ?
ଅର୍ଥାତ୍ ଶ୍ରୀଯୁକ୍ତ ତୁମନାଥ ପଣ୍ଡା, ଶ୍ରୀଯୁକ୍ତ ତୁମନାଥ ପଣ୍ଡା,
ବ୍ରହ୍ମପୁର ବାହାରକୁ ଯାଇ ଦେଖନ୍ତୁ କେତେଟା ଅଛି ଲିଷ୍ଟ ଦେଖିବେ। ବ୍ରହ୍ମପୁର ବାହାରକୁ ହେଇସାରିଲାଣି, ହେଇସାରିଲାଣି। ଆରେ ଭାଇ, ତାଲିକା ଦେଖ, ଜାଣିନ? ବ୍ରହ୍ମପୁର ମ୍ୟୁନିସିପାଲିଟି ଆସ୍କା ରୋଡରୁ କୋର୍ଟ ଭିତରେ ଗୋଦାମ ଯାକ ନାହିଁ।
ମ୍ୟାଡାମ ବବିତା ପାତ୍ର, ମ୍ୟାଡାମ ବବିତା ପାତ୍ର,
ଗୋଦାମ ଯାକ ଆସ୍କା ରୋଡରୁ କୋର୍ଟ ଭିତରେ ନାହିଁ।
ଆଜ୍ଞା, ଖାଦ୍ୟ ଉପରେ ଆସିଲା
ପ୍ରତିଟି ବ୍ଲକରେ ମେଗା ଗୋଦାମ ଅଛି। ପ୍ରତି ବ୍ଲକରେ, ପ୍ରତି ବ୍ଲକରେ, ହିଞ୍ଜିଳିକାଟ, ପୁରୁଷୋତ୍ତମପୁର, ଆସ୍କା, ଭଞ୍ଜନଗର, ସବୁଟେ ସବୁଟେ ହେଇଛି,
ଭାଇ।
ଓକେ।
ହେଇଛି।
ଶ୍ରୀଯୁକ୍ତ ବିଘ୍ନେଶ୍ୱର ସାହୁ, ଶ୍ରୀଯୁକ୍ତ
ଆରେ ତଥ୍ୟ
ଖାଦ୍ୟ
ବିଘ୍ନେଶ୍ୱର ସାହୁ,
ନଥାଇକି କହିବ।
ଆସିଲା, ଖାଦ୍ୟ ଉପରେ ଗୋଟେ
ଶେଷ ପ୍ରତିକ୍ରିୟା ନେବି ଆପଣଙ୍କର।
ପ୍ରତି ବ୍ଲକରେ ହେଇଛି।
ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଆବଶ୍ୟକତା କ'ଣ ଅଛି?
ଆପଣଙ୍କ ପୁରୁଷୋତ୍ତମପୁର ବ୍ଲକ, ଭଞ୍ଜନଗର ବ୍ଲକ, ବେଲଗୁଣ୍ଠା ବ୍ଲକ ସବୁ।
ବ୍ରହ୍ମପୁର ଏବଂ ଦକ୍ଷିଣ ଓଡ଼ିଶା ପାଇଁ ଆବଶ୍ୟକତା କ'ଣ ଅଛି? ଦୟାକରି ଟିକେ ଶୃଙ୍ଖଳା ରକ୍ଷା କରନ୍ତୁ।
ଶୁଣନ୍ତୁ, ଆମ ଭିତରେ ଆଜ୍ଞା ଶୁଣନ୍ତୁ,
ନବୀନ ବାବୁଙ୍କର ଏଇଟା
ଯଦି ରାଜ୍ୟ ସରକାର
ଆମ ଭିତରେ
ଗୋଟେ
ଡେଭଲପମେଣ୍ଟ କରିନାହାନ୍ତି, ତାହେଲେ 24 ବର୍ଷ ହେଲା
ଭାଇମାନେ ଶୁଣନ୍ତୁ,
ନବୀନ, ଆରେ ନବୀନ
ଲୋକ କେମିତି ଭୋଟ ଦେଇଛନ୍ତି? ରାସ୍ତା ଘାଟ କେମିତି ତିଆରି
ଆଜ୍ଞା
ଶାସନର ଏଇଟା ଗୋଟେ
କରିଛନ୍ତି?
ଶୁଣନ୍ତୁ, ଶୁଣନ୍ତୁ।
ନମୁନା।
ଯଦି ବାସ୍ତବ ଆନ୍ତରିକତା ଅଛି ତେବେ ସମସ୍ତେ ରାଜନୈତିକ ଭାବେ ବା ସମସ୍ତେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଭାବେ ଆସନ୍ତୁ, ସମସ୍ତେ ପୋଷ୍ଟକାର୍ଡ ବିପ୍ଳବ କରନ୍ତୁ, ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ, ଶିକ୍ଷାମନ୍ତ୍ରୀ, ମୁଖ୍ୟ ସଚିବ ସମସ୍ତଙ୍କୁ ଲେଖନ୍ତୁ।
ଅର୍ଥାତ୍ ଭୋଟର ବା ଜନସାଧାରଣ ଯେଉଁମାନେ ଅଛନ୍ତି, ଅର୍ଥାତ୍ କେବଳ ରାଜନୈତିକ ଦଳ ଦାୟୀ ନୁହନ୍ତି, ଭୋଟର ବା ଜନତା ମଧ୍ୟ ଏହି କ୍ରମରେ ଦାୟୀ ରହିବେ।
ଆନ୍ତରିକତାର ଅଭାବ ଯୋଗୁଁ ଏସବୁ ଘଟିଛି। ଜନତା ମଧ୍ୟ ଏଥିରେ ଦାୟୀ, ଜନତା ବି ଦାୟୀ
ଏବଂ ବିକାଶ ଏକ ନିରନ୍ତର ପ୍ରକ୍ରିୟା, ବିକାଶ ହୋଇନି ଏକଥା କୁହାଯାଇ ନପାରେ, ବିକାଶ ଜାରି ରହିଛି, ହୁଏତ ବେଗ ବା କ୍ଷିପ୍ରତା କମ୍ ରହିଛି।
କୁହାଯାଇ ନପାରେ। ବିକାଶ ଯୋଉ କଥା ପଣ୍ଡା ବାବୁ କହୁଥିଲେ, ବିକାଶ ଏକ ପ୍ରକ୍ରିୟା, ବିକାଶ ତା ରାସ୍ତାରେ ଯିବ, କିନ୍ତୁ ଲୋକଙ୍କର ଯଦି ରିଏଲ ଇନଭଲଭମେଣ୍ଟ ନ ରହିବ ତେବେ କାମଟା ସକ୍ସେସ୍ ହେଇପାରିବ ନାହିଁ।
ହଁ, ବିଲକୁଲ। ଆମେ କେବଳ ଚର୍ଚ୍ଚା କରିପାରିବା ବିକାଶ ହେଇଛି ନା ହେଇନି, ବା ଯିଏ ଜନତା ଅଛନ୍ତି ତାଙ୍କର ରାୟ ଯେ ସର୍ବେ ସର୍ବା ଏ ଜାଗାରେ ସେ କଥା ନୁହେଁ। ତେଣୁ ଜୁନ୍ 4 ତାରିଖ ଫଳାଫଳ ସ୍ପଷ୍ଟ କରିବ ଜନତା କାହା ସପକ୍ଷରେ ଯାଉଛନ୍ତି, ବାସ୍ତବରେ ବିକାଶକୁ ସେମାନେ ସ୍ୱୀକାର କରୁଛନ୍ତି ନା ବିକାଶକୁ ସ୍ୱୀକାର କରିପାରୁନାହାନ୍ତି, ତାହା ସମୟ ସ୍ପଷ୍ଟ କରିବ। ତେବେ ଦର୍ଶକ ବନ୍ଧୁ, ସମୟର ନିର୍ଦ୍ଦେଶ ଆଜି ପାଇଁ ପଲିଟିକାଲ ଆଡ୍ଡାକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।